ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ନମସ୍କାର, ଆପଣମାନେ ଶୁଣିବାକୁ ଯାଉଛନ୍ତି ଗ୍ରନ୍ଥମନ୍ଦିର ବିନୋଦବିହାରୀ, କଟକ-୨ ଦ୍ୱାରା ପ୍ରକାଶିତ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାର ଲିଓ ଟଲଷ୍ଟୟ କାହାଣୀ। ଅନୁବାଦ କରିଛନ୍ତି ଅଧ୍ୟାପକ ଶ୍ରୀଧର ଦାସ। ପଢ଼ି ଶୁଣାଉଛନ୍ତି ମନସ୍ୱିନୀ। ଆଜିର କାହାଣୀ ତୀର୍ଥଯାତ୍ରୀ। ଥରେ ଏଫିମ୍ ଓ ଏଲିସା ନାମରେ ଦୁଇ ଜଣ ଲୋକ ଏକାଠି ସାଥୀ ହୋଇ ଜେରୁଜେଲମକୁ ତୀର୍ଥ କରି ଯିବେ ବୋଲି ମାନସିକ କରିଥିଲେ। ଦୁହିଁଙ୍କ ଭିତରୁ ଏଫିମ୍ ଥିଲା ଜଣେ ଧନୀ କୃଷକ, କିନ୍ତୁ ଏଲିସାର ଅବସ୍ଥା ସ୍ୱଚ୍ଛଳ ନଥିଲା। ଏଫିମ୍ର ସ୍ୱଭାବ ଧୀରସ୍ଥିର। ସେ ବଡ଼ ଗମ୍ଭୀର ପ୍ରକୃତିର ଲୋକ ଥିଲା। ମାଦକ ଜିନିଷ ସେ ଛୁଉଁନଥିଲା, ଏପରିକି କେବେ ନାସ ମଧ୍ୟ ଶୁଙ୍ଘୁନଥିଲା। କେବେ ସେ କାହାରିକୁ ପଦେ ହୁଡ଼ି କହିଥିବାର ଜଣା ନାହିଁ। ସେ ଦୁଇଥର ଗ୍ରାମର ସରବରକାର କାମ କରିଥିଲା, କିନ୍ତୁ କୌଣସିଥିର ତାର ହିସାବପତ୍ରରେ କିଛି ଗୋଳମାଳ ଘଟିନଥିଲା। ତାର କୁଟୁମ୍ବରେ ବହୁତ ପ୍ରାଣୀ, ଦୁଇ ପୁଅ, ନାତି, ନାତୁଣୀ ବୋହୂ ସମସ୍ତେ ଏକାଠି ରହିଥାନ୍ତି। ଏଫିମ୍ ସୁସ୍ଥ ସବଳ ଥିଲା। ଲମ୍ବା ଦାଢ଼ିଟି ଛାତି ଉପରକୁ ଝୁଲି ପଡ଼ିଥାଏ। ତାର ବୟସ 60ରୁ ବଳି ଯାଇଥିଲା ସତ, କିନ୍ତୁ ମୁଣ୍ଡର ବାଳ କଳା ରହିଥିଲା। କେବଳ ଦାଢ଼ିର କେତୋଟି ବାଳ ଧଳା ହୋଇଯାଇଥିଲା। ଏଲିସା ଖୁବ୍ ଧନୀ ନଥିଲା କି ଖୁବ୍ ଗରିବ ନଥିଲା। ପ୍ରଥମେ ସେ ବଢ଼େଇ କାମ କରି ଭଲ ରୋଜଗାର କରୁଥିଲା, କିନ୍ତୁ ବୁଢ଼ା ବୟସ ହୋଇଯିବାରୁ ସେ କାମ ଛାଡ଼ି ଘରେ ମହୁମାଛି ପାଳି ସାମାନ୍ୟ ରୋଜଗାର କରୁଥିଲା। ତାର ଦୁଇଟି ପୁଅ ଭିତରୁ ଗୋଟାଏ ଅନ୍ୟ ଆଡ଼େ ଚାକିରି କରୁଥିଲା, ଆରଟି ଘରେ ରହୁଥିଲା। ଏଲିସା ପରର କଷ୍ଟ ଦେଖିଲେ ଦୟା କରୁଥିଲା। ତାର ମନରେ ସବୁବେଳେ ଆନନ୍ଦ। ନାସା ଶୁଙ୍ଘିବା ତାର ଅଭ୍ୟାସ ଥିଲା। ବେଳେବେଳେ ଟିକିଏ ମଦ ମଧ୍ୟ ପିଇଦେଉଥିଲା। କେବେ କେବେ ଗୀତ ଗାଇ ସେ ଆନନ୍ଦ ଅନୁଭବ କରୁଥିଲା। ମୋଟ ଉପରେ ସେ ଶାନ୍ତିପ୍ରିୟ ଥିଲା। ନିଜର ପରିବାର ତଥା ଗ୍ରାମର ଲୋକମାନଙ୍କ ସହିତ ସଦ୍ଭାବ ରଖି ଚଳୁଥିଲା। ତାର ଦେହର ରଙ୍ଗ କଳା ଓ ଦାଢ଼ି କୁଞ୍ଚୁକୁଞ୍ଚିଆ ଥିଲା। ଉଚ୍ଚତାରେ ସେ ସାଧାରଣ ଲୋକଙ୍କଠାରୁ ଟିକିଏ ଊଣା ଥିଲା। ଅନେକ ଦିନରୁ ଦୁହେଁଯାକ ଜେରୁଜେଲମକୁ ତୀର୍ଥ କରି ଯିବାର ମାନସିକ କରି ସବୁ ବନ୍ଦୋବସ୍ତ କରିଥିଲେ। ମାତ୍ର ଏଫିମ୍ର ଅସୁବିଧା ହେତୁ ବାହାରି ପାରନ୍ତି ନାହିଁ। ସବୁବେଳେ ତାର କିଛି ନା କିଛି କାମ ଲାଗିଥାଏ। ଗୋଟିଏ କାମ ସରିଲା ବେଳକୁ ଆଉ ଗୋଟିଏ କାମ ପହଞ୍ଚେ। ପ୍ରଥମେ ନାତିର ବିଭାଘର ପାଇଁ ବନ୍ଦୋବସ୍ତ କରିବାକୁ ହେଲା। ସେ ବିଭାଘର ସରିଲା ବେଳକୁ ସାନ ପୁଅ ଯୁଦ୍ଧକୁ ଚାଲିଗଲା। ସେ ନ ଫେରିଲା ଯାଏ ଦୂର ଜାଗାକୁ ଯିବ କିପରି? ସେ ପୁଅ ଫେରିଲା ବେଳକୁ ଏଫିମ୍ ଖଣ୍ଡେ ଘର ତିଆରି କରିବା ଆରମ୍ଭ କରିଦେଇଥିଲା। ଗୋଟିଏ ପର୍ବଦିନରେ ଦୁଇ ବନ୍ଧୁ ବସି କଥାବାର୍ତ୍ତା ହେବାକୁ ଲାଗିଲେ। ଏଲିସା: ଆରେ, ଏତେ ଦିନ ଗଲାଣି, କେବେ ତୀର୍ଥ କରି ବାହାରିବା? ଏଫିମ୍:
ଟିକିଏ ଅପେକ୍ଷା କରିବା ଦରକାର। ଏ ବର୍ଷ ମୋତେ କାମର ଭିଡ଼ ଲାଗିଛି। ଖଣ୍ଡେ ଘର ତିଆରି କରୁଛି। 100 ଟଙ୍କାରେ ଘର ଖଣ୍ଡକ ହୋଇଯିବ ବୋଲି ବିଚାର କରିଥିଲି। ଏବେ 300 ଟଙ୍କା ଲାଗିଲେଣି। ତେବେ ବି କାମ ସରିବାକୁ ନାହିଁ। ଆଉ କିଛି ଦିନ ଅପେକ୍ଷା କରିବା। ଈଶ୍ୱରଙ୍କ ଇଚ୍ଛା ଥିଲେ ଏଇ ଖରାଦିନେ ନିଶ୍ଚୟ ବାହାରିବା।
ଏଲିସା: ଆରେ, ତୋର କ'ଣ ଘରେ କେହି ନାହାନ୍ତି କି? ପୁଅ ଘରେ ଅଛି, ସେ କାମଟା ସେ ବୁଝିବ। ଏଫିମ୍:
ଘରେ ପୁଅ ଅଛି ସତ, ହେଲେ ତାକୁ କ'ଣ ବିଶ୍ୱାସ କରିହେବ? ତୁ ତ ଜାଣୁ, ସମୟ ସମୟରେ ତାର ମଦ ମଧ୍ୟ ଚଳେ।
ଏଲିସା: ସେ କଥା କହୁଛୁ କାହିଁକି? ଆମେ କ'ଣ କାଳ କାଳକୁ ରହିଥିବା? ଆମ ଅନ୍ତେ ସେଇମାନଙ୍କୁ ଘର ଚଳାଇବାକୁ ହେବ। ଏତିକି ବେଳୁ ପୁଅ କାମ ଶିଖୁ, ଘର ଚଳାଇବାରେ ତାର ଅଭିଜ୍ଞତା ଆସିବ। ଏଫିମ୍:
ତୋ କଥା ସତ, ମାତ୍ର ମୁଁ ଯେତେବେଳେ ଆରମ୍ଭ କରିଦେଇଛି, ନସାରି ଯିବା ପାଇଁ ମନଟା ବଳୁନି।
ଏଲିସା: ସଂସାରରେ ନାନା କାମ କରିବାକୁ ଅଛି, କେହି କେବେ ସବୁ ଶେଷ କରିପାରିବ? ଏଇ ସେଦିନ ଇଷ୍ଟର ପର୍ବ ପାଇଁ ଆମ ଘରର ସ୍ତ୍ରୀ ଲୋକେ ଘର ଦ୍ୱାର ଲୁଗାପଟା ସଫା କରୁଥିଲେ। ସବୁବେଳେ କିଛି ନା କିଛି ଗୋଟେ କାମରେ ଲାଗିଥାନ୍ତି। ତେବେ ବି ପର୍ବଦିନକୁ ସବୁ ସାରିପାରିଲେ ନାହିଁ। ଆମର ବଡ଼ ବୋହୂର ଖୁବ୍ ବୁଦ୍ଧି। ସେ କ'ଣ କହିଲା ଜାଣୁ? ସେ କହିଲା, ଭାଗ୍ୟର କଥା, ଆମର ସୁବିଧା ଅସୁବିଧା ଭଲମନ୍ଦକୁ ନ ଚାହିଁ ଠିକ୍ ଦିନ ପର୍ବ ଆସି ପହଞ୍ଚିଯାଏ। ତା ନ ହେଇଥିଲେ ଯେତେ ଚେଷ୍ଟା କଲେ ମଧ୍ୟ ପର୍ବଦିନ ସବୁ ବନ୍ଦୋବସ୍ତ ହୋଇପାରନ୍ତା?
ଏଫ୍.ଏମ୍.
ଆରେ, ଏ ଘର ତିଆରି ପାଇଁ ମୋର ବହୁତ ଖର୍ଚ୍ଚ ହୋଇସାରିଲାଣି। ତୀର୍ଥ କରିଗଲେ ଶୂନ୍ୟ ହାତରେ ତ ଯାଇ ହେବ ନାହିଁ ନା। ବାଟ ଖର୍ଚ୍ଚ ପାଇଁ ଅନ୍ତତଃ 100 ଟଙ୍କା ତ ଦରକାର। ଏତେ ଟଙ୍କା ଯୋଗାଡ଼ କରିବା ସହଜ ନୁହେଁ ରେ।
ଏଲ୍ସା: ଓହୋ, ଆଚ୍ଛା କଥା କହୁଛୁ। ମୋର ଯାହା ଅଛି ତୋର ତାର 10 ଗୁଣରୁ ବେଶୀ ହେବ, ତେବେ ବି ତୋର ନିଅଣ୍ଟ। ସେ କଥା ପୁରା ମିଛ। କେବେ ତୀର୍ଥ କରି ଯିବା ଥୟ କର। ଏଥି ଭିତରେ ମୁଁ ମୋର ବାଟ ଖର୍ଚ୍ଚ ଯୋଗାଡ଼ କରିନେବି। ଏଫ୍.ଏମ୍.
ଓହଁ, ତୁ ଯେ ଭିତରେ ଭିତରେ ଏତେ ଧନୀ ହୋଇଗଲୁଣି ବୋଲି ମୁଁ କ'ଣ ଜାଣିଛି? କହିଲୁ ଦେଖି, କିପରି ଟଙ୍କା ଯୋଗାଡ଼ କରିବୁ?
ଏଲ୍ସା: ହଁ, ଘରୁ କିଛି ନେବି। ନିଅଣ୍ଟ ହେଲେ ମହୁଫେଣାରୁ କିଛି ଜଣେ ପଡ଼ିଶାକୁ ଦେଇଦେବି। ସେ ଅନେକ ଦିନ ହେଲା ମହୁଫେଣା କିଣିବ ବୋଲି କହୁଛି। ଏଫ୍.ଏମ୍.
ଏ ବର୍ଷ ଯେବେ ମହୁମାଛି ଭଲ ଛୁଆ ଦେବେ, ତେବେ ବିକିଦେବା ହେତୁ ପରେ ମନ ଦୁଃଖ ହେବ।
ଏଲ୍ସା: ହେ, ମନ ଦୁଃଖ କାହିଁ କରିବି? ଗୋଟାଏ କିଛି କାମ କରିବା ପରେ ସେଥିପାଇଁ ମନ ଦୁଃଖ କରିବା ମୋର ସ୍ୱଭାବ ନୁହେଁ। ପାପ କାମ କଲେ ଅବଶ୍ୟ ମନରେ କଷ୍ଟ ହେବାର କଥା। ପାପ କଲେ ଆତ୍ମାକୁ କଷ୍ଟ। ମଣିଷର ଆତ୍ମାଠାରୁ ବଳି ଆଉ କିଛି ନାହିଁ। ଏଫ୍.ଏମ୍.
ହଁ, ତୁ ଯାହା କହୁଛୁ ସତ, ହେଲେ ଘର କଥାକୁ ହେଳା କଲେ ଚଳିବନି।
ଏଲ୍ସା: ଘର କଥା ବୁଝିବା ବୋଲି କ'ଣ ଆତ୍ମାକୁ ହେଳା କରିବା? ଯେତେବେଳେ ମାନସିକ କରିଛେ, ନିଶ୍ଚୟ ଯିବା। ଏବେ କହିଲୁ, କେବେ ବାହାରିବା? ହେଳା କରି କରି ଏତେ ଦିନ ଗଲାଣି। ଏଲ୍ସା ଏହିପରି ଏଫିମ୍କୁ ବହୁତ ପ୍ରବର୍ତ୍ତାଇଲା। ଦିନେ ସକାଳେ ଏଫିମ୍ ଏଲ୍ସା ଘରକୁ ଆସି କହିଲା,
ଭାଇ, ମୁଁ ଦେଖୁଛି ତୁ ଯାହା କହୁଛୁ ଠିକ୍। ଜନ୍ମ ମରଣ କାହାରି ଆୟତରେ ନାହିଁ, ଅଛି ଈଶ୍ୱରଙ୍କ ହାତରେ। ପିଣ୍ଡରେ ପ୍ରାଣ ଆଉ ଦେହରେ ବଳ ଥାଉ ଥାଉ ତୀର୍ଥ କରି ନ ଯିବା ତ ଆଉ ଯିବା କେବେ? ଚାଲ, ଶୀଘ୍ର ବାହାରି ପଡ଼ିବା।
ଗୋଟିଏ ସପ୍ତାହ ପରେ ଦୁହେଁ ଯାକ ଏକାଠି ତୀର୍ଥ କରି ବାହାରିବାର ସ୍ଥିର ହେଲା। ଏଫିମ୍ର ଟଙ୍କାର ଅଭାବ ନଥିଲା। ଘର ଖର୍ଚ୍ଚ ପାଇଁ ସେ ନିଜ ସ୍ତ୍ରୀ ହାତରେ 200 ଟଙ୍କା ଦେଲା ଓ ନିଜେ 100 ଟଙ୍କା ଧରି ବାହାରିଲା। ଏଲ୍ସାର ଟିକିଏ ଟଙ୍କାର ଅଭାବ। ସେ ତାର ଜଣେ ପଡ଼ିଶାକୁ 10ଟି ମହୁଫେଣା ବିକିବ ବୋଲି ଜବାବ କରି ଦାମ ବାବଦର ଟଙ୍କା ଆଣିଲା। ସେହି 10ଟି ଫେଣାରେ ଗ୍ରୀଷ୍ମ ଋତୁ ପୂର୍ବରୁ ଯେତେ ଛୁଆ ହେବ ସେସବୁ ମଧ୍ୟ ସେ ନେବ ବୋଲି କଥା ଛିଡ଼ିଲା। ଏହି ମହୁଫେଣା ବିକି ଏଲ୍ସା 70 ଟଙ୍କା ପାଇଲା। ଘରର ସ୍ତ୍ରୀ ଲୋକମାନଙ୍କଠାରୁ ଆଉ 30 ଟଙ୍କା ଆଣି ସେ ମୋଟରେ 100 ଟଙ୍କା ସଂଗ୍ରହ କଲା। ଏହାପରେ ତାର ସ୍ତ୍ରୀ ଓ ବୋହୂଙ୍କ ହାତରେ ଆଉ କିଛି ରହିଲା ନାହିଁ। ଘରୁ ବାହାରିବା ପୂର୍ବରୁ ଏଫିମ୍ ବଡ଼ ପୁଅକୁ ଡାକି ଘରର ପ୍ରତ୍ୟେକ ବିଷୟରେ ଉପଦେଶ ଦେଲା। କେଉଁଠି ଘାସ କଟା ହୋଇ ରହିବ, କେଉଁଠି ଖତ ରଖାଯିବ, ଘର କାମ କିପରି ଶେଷ ହେବ, ଏସବୁ ବିଷୟରେ ସେ ପୁଅକୁ ପରାମର୍ଶ ଦେଲା। ଘରର ପ୍ରତ୍ୟେକ କଥା ଭାବି ଚିନ୍ତି ସେ ବିଷୟରେ କ'ଣ କରାଯିବ ତାହା ପୁଅକୁ କହିବାକୁ ଏଫିମ୍ ଭୁଲିଲା ନାହିଁ। କିନ୍ତୁ ଏଲ୍ସା ତାର ସ୍ତ୍ରୀକୁ ଏତିକି କହିଲା ଯେ ବିକ୍ରି ହୋଇଥିବା ମହୁଫେଣାଗୁଡ଼ିକ ଅଲଗା କରି ରଖିବ ଓ ଛୁଆ ସହିତ ସେଗୁଡ଼ିକ ପଡ଼ିଶାକୁ ଦେବ। ଘର କିପରି ଚଳିବ ସେ ସମ୍ବନ୍ଧରେ କାହାରିକୁ ପଦେ ହେଲେ କିଛି କହିଲା ନାହିଁ। ଘରୁ ବାହାରିଲା ବେଳେ ଏତିକି ମାତ୍ର କହିଗଲା, ଆଚ୍ଛା, ମୁଁ ଯାଉଛି। ଯେତେବେଳେ ଯାହା ଦରକାର ପଡ଼ିବ ବୁଝି ବିଚାରି କାମ କରିବ। ତୁମର ଘର, ତୁମକୁ ଯାହା ଭଲ ଦିଶିବ ତାହା କରିବ। ଦୁହେଁ ଯାକ ଯିବା ପାଇଁ ପ୍ରସ୍ତୁତ ହେଲେ। ଘରେ ରୁଟି ତିଆରି ହେଲା। ଜିନିଷପତ୍ର ନେବା ପାଇଁ ଗୋଟିଏ ଲେଖାଏଁ ଥଳି ନେଲେ। ବାଟ ଚଲା ନ ବାଧିବ ବୋଲି କନାର ପଟି ସିଲାଇ କରି ନେଲେ। ପାଦରେ ଯୋଡ଼ିଏ ଲେଖାଏଁ ଜୋତା ପିନ୍ଧିଲେ। ଆଉ କେତେ ହଳ ଜୋତା ଥଳିରେ ପୁରାଇଲେ। ଘରର ଲୋକେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ସଙ୍ଗରେ ଯାଇ ସେମାନଙ୍କଠାରୁ ବିଦାୟ ନେଲେ। ଦୁଇ ତୀର୍ଥଯାତ୍ରୀ ଚାଲିବାକୁ ଲାଗିଲେ। ଏଲ୍ସା ଅତି ଆନନ୍ଦରେ ଘରୁ ବାହାରିଥିଲା। କିଛି ଦୂର ଯିବା ପରେ ସେ ଘର କଥା ଏକବାର ଭୁଲିଗଲା। ଏବେ ତାର ପ୍ରଧାନ ଚିନ୍ତା ହେଲା ବାଟରେ କିପରି ଏଫିମ୍କୁ ସନ୍ତୁଷ୍ଟ କରି ରଖିବ, କାହାରିକୁ କର୍କଶ କଥା କହିବ ନାହିଁ, ତୀର୍ଥରେ ପହଞ୍ଚି କିପରି ସୁଖ ଶାନ୍ତିରେ ଘରକୁ ଫେରିଆସିବ। ବାଟରେ ଯାଉ ଯାଉ ଏଲ୍ସା ମନେ ମନେ ଭଗବାନଙ୍କୁ ସ୍ତୁତି କରୁଥାଏ କିମ୍ବା ମହାପୁରୁଷଙ୍କ ଜୀବନୀ ମନେ ପକାଉଥାଏ। କାହାରି ସାଥିରେ ଦେଖାହେଲେ କିମ୍ବା ରାତିରେ କୌଣସିଠାରେ ବିଶ୍ରାମ ନେଲେ ସେ ଲୋକମାନଙ୍କ ସଙ୍ଗରେ ମଧୁର ଆଳାପ କରେ ବା ଧର୍ମକଥା କହେ। ଏହିପରି ସେ ଆନନ୍ଦରେ ସମୟ କାଟୁଥାଏ। କେବଳ ସେ ଗୋଟିଏ ଅଭ୍ୟାସ ଛାଡ଼ିପାରି ନଥିଲା।
ନାସ ଶୁଙ୍ଘିବା ତାର ବହୁ ଦିନର ଅଭ୍ୟାସ। ନାସଦାନୀଟା ଘରେ ଛାଡ଼ି ଆସିଥିଲା, ତଥାପି ତାର ନାସ ଶୁଙ୍ଘିବାକୁ ମନ। ବାଟରେ କେହି ଟିକିଏ ନାସ ଦେଲେ ସେ ଏଫିମ୍ର ପଛରେ ରହିଯାଇ ଶୁଙ୍ଘେ। ଏଫିମ୍ କାହାରି ଅନିଷ୍ଟ ଚିନ୍ତା କରେ ନାହିଁ, କିନ୍ତୁ ତାର ମନ ଆପଣା ଘର ଚିନ୍ତାରେ ପୂରି ରହିଥାଏ। ବାଟରେ ଯାଉ ଯାଉ ସେ ପୁଅକୁ ଆଉ କ'ଣ ଉପଦେଶ ଦେଇଥାନ୍ତା ତାହା ଭାବୁଥାଏ। ତାର ମନରେ ସନ୍ଦେହ ହେଉଥାଏ, ପୁଅ ସବୁ କାମ ଠିକ୍ ଠିକ୍ ତୁଲେଇ ପାରୁଥିବ କି ନା। ବାଟରେ କେଉଁଠି ଆଳୁ ଲଗା ହେଉଥିବାର କିମ୍ବା କ୍ଷେତରେ ଖତ ଦିଆଯାଉଥିବାର ଦେଖିଲେ ସେ ଭାବେ, ପୁଅ ଏହିପରି କରୁଥିବ ତ? ବେଳେବେଳେ ତାର ମନେ ହୁଏ ଘରକୁ ଫେରିଯାଇ ପୁଅକୁ କାମ ଶିଖାଇ ଦିଅନ୍ତା, ନହିଲେ ନିଜେ କରନ୍ତା। 5 ସପ୍ତାହ ଯାଏଁ ଦୁହେଁ ଏହିପରି ଚାଲିଲେ। ବାଟ ଚଲାରେ ସେମାନଙ୍କର ଜୋତା ଛିଡ଼ି ଯାଉଥିବାରୁ ମଝିରେ ମଝିରେ ଜୋତା କିଣିବାକୁ ପଡ଼ୁଥିଲା। ଯାହା ହେଉ, ସେମାନେ ଏବେ ଲିଟିଲ୍ ରୁଷିଆ ଅଞ୍ଚଳରେ ପହଞ୍ଚିଲେ। ଏପର୍ଯ୍ୟନ୍ତ ସେମାନଙ୍କୁ ବାଟରେ ନିଜ ନିଜର ଖାଇବା ଜିନିଷ କିଣିବାକୁ ହେଉଥିଲା, ରହିବାକୁ ଘର ଭଡ଼ା ଦେବାକୁ ପଡ଼ୁଥିଲା। ମାତ୍ର ଏ ଅଞ୍ଚଳର ଲୋକେ ତୀର୍ଥଯାତ୍ରୀ ଦୁହିଁଙ୍କୁ ଘରକୁ ଡାକି ନେଇ ଖାଇବାକୁ ଦେଲେ। ଘରେ ସେମାନଙ୍କୁ କିଛି ସମୟ ରଖି ନିଜକୁ ଧନ୍ୟ ମନେ କଲେ। ଏମାନେ ପଇସା ଯାଚିଲେ କେହି ନେଉନଥିଲେ। ଏହାଛଡ଼ା ସେମାନଙ୍କ ଘରୁ ବିଦାୟ ନେଇ ଗଲାବେଳେ ସେମାନେ ତୀର୍ଥଯାତ୍ରୀଙ୍କ ଥଳିରେ କିଛି ଖାଦ୍ୟ ବଳେ ବଳେ ଭର୍ତ୍ତି କରି ଦେଉଥିଲେ। ଏହିପରି ଆତିଥ୍ୟ ମିଳିବାରୁ ସେମାନେ ବିନା ଖର୍ଚ୍ଚରେ ପ୍ରାୟ 500 ମାଇଲ ଚାଲିଲେ। ଆହୁରି ଗୋଟିଏ ଅଞ୍ଚଳ ପାର ହେବା ପରେ ସେମାନେ ଯେଉଁଠାରେ ପହଞ୍ଚିଲେ, ସେଠାରେ ସେ ବର୍ଷ କୃଷିହାନି ଘଟିଥିଲା। ତେଣୁ ଏଲ୍ସା ଓ ଏଫିମ୍ ବିନା ବ୍ୟୟରେ ରହିବାକୁ ସ୍ଥାନ ପାଇଲେ, ମାତ୍ର ଖାଇବାକୁ ପାଇଲେ ନାହିଁ। ସେମାନେ ନିଜ ନିଜର ଖାଦ୍ୟ କିଣିକି ଖାଇଲେ। ଖାଦ୍ୟଦ୍ରବ୍ୟର ମୂଲ୍ୟ ବେଶୀ ଥିଲା। ପୁଣି ସ୍ଥାନେ ସ୍ଥାନେ ପଇସା ଦେଲେ ମଧ୍ୟ ଜିନିଷ ମିଳୁନଥିଲା। ସେମାନେ ଲୋକଙ୍କଠାରୁ ଶୁଣିଲେ ଯେ ଏହାର ପୂର୍ବବର୍ଷ ଆଦୌ ଫସଲ ନ ହେବାରୁ ଧନୀ ଲୋକେ ଗରିବ ପାଲଟିଗଲେ। ବାଧ୍ୟ ହୋଇ ସେମାନଙ୍କୁ ସମ୍ପତ୍ତି ଦେଇ ଜୀବନ ରଖିବାକୁ ପଡ଼ିଲା। ମଧ୍ୟବିତ୍ତ ପରିବାରଗୁଡ଼ିକ ଛାରଖାର ହୋଇଗଲେ। ଗରିବମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲା। ସେମାନେ ଘରଦ୍ୱାର ଛାଡ଼ି କିଏ କୁଆଡ଼େ ପଳାଇଲେ। ଯେଉଁମାନେ ପଳାଇ ଯାଇ ନଥିଲେ ସେମାନେ ଭିକ ମାଗି ବୁଲିଲେ, ନୋହିଲେ ଘର କଣରେ ପଡ଼ି ଭୋକ ଉପାସରେ ପଡ଼ିମଲେ। ପ୍ରାଣ ବଞ୍ଚାଇବା ପାଇଁ ଲୋକେ ଚାଷର କୁଣ୍ଡା ଘାସ ମଧ୍ୟ ଖାଇଲେ। ଯାତ୍ରୀ ଦୁହେଁ ଦିନେ ରାତିରେ ଗୋଟିଏ ଛୋଟ ଗ୍ରାମରେ ଆଶ୍ରୟ ନେଲେ। ସେଠାରୁ ସେମାନେ କିଛି ଦିନ ସକାଶେ ରୁଟି କିଣିଲେ। ସକାଳୁ ସେମାନେ ଯିବାକୁ ବାହାରି ପଡ଼ିଲେ। ପ୍ରାୟ 8 ମାଇଲ ଯିବା ପରେ ଗୋଟିଏ ଛୋଟ ନଈ ପଡ଼ିଲା। ଦୁହେଁ ଯାକ ନଈ କୂଳରେ ବିଶ୍ରାମ ନେଲେ। ନଈରୁ ପାଣି ଆଣି ସେଥିରେ ରୁଟି ବୁଡ଼ାଇ ଖାଇଲେ। କିଛି ସମୟ ପରେ ପୁଣି ଯିବାକୁ ବାହାରିଲା ବେଳକୁ ଏଲ୍ସା ଶୁଙ୍ଘିବା ପାଇଁ ଟିକିଏ ନାସା ବାହାର କଲା। ତାହା ଦେଖି ଏଫିମ୍ ମୁହଁ ବୁଲାଇଦେଲା। ସେ କହିଲା,
ନାସା ଶୁଙ୍ଘିବାଟା ଗୋଟେ ଖରାପ ଅଭ୍ୟାସ, ଏତିକି ଛାଡ଼ି ପାରୁନୁ?
ଏଲ୍ସା ଉତ୍ତର କଲା, ଭାଇ କ'ଣ କରିବି, ଅଭ୍ୟାସ ରହିଯାଇଛି। ମନ୍ଦ ଅଭ୍ୟାସର ବଳ ମୋ ବଳଠାରୁ ବେଶୀ। ସେଠାରୁ ପ୍ରାୟ 8 ମାଇଲ ଯିବା ପରେ ସେମାନେ ଗୋଟିଏ ବଡ଼ ଗ୍ରାମରେ ପହଞ୍ଚିଲେ। ସେମାନେ ଗ୍ରାମ ଦାଣ୍ଡରେ ଚାଲୁଥାନ୍ତି। ସେତେବେଳକୁ ଖରାର ତେଜ ବଢ଼ିଯାଇଥାଏ। କ୍ଳାନ୍ତ ହୋଇଥିବାରୁ ଏଲ୍ସାର ଇଚ୍ଛା ସେଠାରେ କିଛି ସମୟ ବିଶ୍ରାମ ନେଇ ପାଣି ପିଇ ଯିବା ପାଇଁ। କିନ୍ତୁ ଏଫିମ୍ କ୍ଳାନ୍ତ ହୋଇନଥିଲା, ବିଶ୍ରାମ ନେବାକୁ ତାର ଇଚ୍ଛା ନଥାଏ। ସେ ଆଗେ ଆଗେ ଚାଲୁଥାଏ, ଏଲ୍ସାକୁ ତା ପଛରେ ଧାଇଁବାକୁ କଷ୍ଟ ହେଉଥାଏ। ଶେଷକୁ ଏଲ୍ସା କହିଲା,
ଆରେ ଭାଇ, ମୋତେ ଶୋଷ ଲାଗୁଛି, ମୁଁ ପାଣି ପିଇସାରେ ତାପରେ ଯିବା।
ମାତ୍ର ଏଫିମ୍ କହିଲା, ମୋର ପିଇବାକୁ ମୋଟେ ଇଚ୍ଛା ନାହିଁ, ତୁ ପିଇବୁ ତ ପିଇ। ଏଲ୍ସା ପୁଣି କହିଲା,
ହଉ, ତୁ ଧୀରେ ଧୀରେ ଚାଲୁଥା, ଏ ଯେଉଁ ଛୋଟ ଘରଟି ଦିଶୁଛି ସେଇଠି ପାଣି ପିଇଦେବି, ତାପରେ ତୋ ସାଥିରେ ଯିବି।
ଏଫିମ୍ ଏଥିରେ ଆପତ୍ତି ନ କରି ଏକା ଏକା ଚାଲିଲା। ଏଲ୍ସା ପାଣି ପିଇବା ପାଇଁ ସେଇ ଘର ଆଡ଼କୁ ଗଲା। ଘରଟି ନିହାତି ଛୋଟ, କାନ୍ଥରେ ମାଟି ଲିପା ହୋଇଥିଲା। ସେଥିରୁ କେତେ ଜାଗାରେ ମାଟି ଛିଡ଼ି ପଡ଼ିଥିଲା। ଏଥିରୁ ଜଣାପଡ଼ୁଥିଲା ଅନେକ ଦିନ ହେଲା ଘରର କାନ୍ଥ ଲିପା ହୋଇନଥିଲା। ଚାଳରୁ ମଧ୍ୟ ଖଣ୍ଡେ ଉଡ଼ି ଯାଇଥିଲା। ଅଗଣା ବାଟେ ଘରକୁ ଯିବାକୁ ହେଉଥିଲା। ଏଲ୍ସା ଅଗଣାକୁ ପଶିଯାଇ ଦେଖିଲା ଘର ଚାରିପଟେ ମାଟିର ଗୋଟାଏ ହୁଡ଼ା। ସେଇ ହୁଡ଼ା ପାଖରେ ଜଣେ ଲୋକ ଶୋଇଛି। ଲୋକଟିର ଶରୀର ନିତାନ୍ତ ଜୀର୍ଣ୍ଣଶୀର୍ଣ୍ଣ, ମୁହଁରେ ଦାଢ଼ି ନାହିଁ। ତାର କମିଜର ତଳ ଅଂଶଟି ପାଇଜାମା ଭିତରେ ପଶିଛି। ଏଲ୍ସା ଅନୁମାନ କଲା ଲୋକଟି ପ୍ରଥମେ ଘରର ଛାଇରେ ଶୋଇଥିଲା।
କିନ୍ତୁ ସୂର୍ଯ୍ୟ ଆକାଶରେ ଉପରକୁ ଉଠିବାରୁ ତାର ଦେହରେ ଖରା ପଡ଼ୁଛି। ଲୋକଟି ନିଦରେ ଶୋଇଥିଲା। ଏଲ୍ସା ସେହି ଲୋକକୁ ଡାକି ପାଣି ମାଗିଲା, କିନ୍ତୁ କୌଣସି ଉତ୍ତର ପାଇଲା ନାହିଁ। ଏଲ୍ସା ମନେ ମନେ ସ୍ଥିର କଲା ଯେ ଲୋକଟି ହୁଏତ ରୋଗରେ ପଡ଼ିଛି କିମ୍ବା ନିହାତି ନିର୍ଦ୍ଦୟ ପ୍ରକୃତିର ଲୋକ। ସେ ଦୁଆର ମୁହଁକୁ ଯାଇ ଘର ଭିତରେ ଗୋଟିଏ ପିଲା କାନ୍ଦୁଥିବାର ଶୁଣିପାରିଲା। କବାଟର ଝଞ୍ଜିରକୁ ଠକ୍ ଠକ୍ କରି ସେ ପଚାରିଲା,
ଏ ଘରେ କିଏ ଅଛି?
କିନ୍ତୁ କିଛି ଉତ୍ତର ମିଳିଲା ନାହିଁ। ସେ ଖୁବ୍ ଜୋରରେ ଝଞ୍ଜିରରେ ଶବ୍ଦ କରି ପୁଣି ଡାକିଲା, ହେ ଖ୍ରୀଷ୍ଟିଆନ ଭାଇ! ତଥାପି କିଛି ଉତ୍ତର ମିଳିଲା ନାହିଁ। ଏଲ୍ସା ଆହୁରି ଥରେ ଡାକିଲା,
ହେ ଧର୍ମପରାୟଣ ଭକ୍ତ, ଏ ଘରେ କିଏ ଅଛ? ଶୁଣ।
ମାତ୍ର ଏଲ୍ସା କୌଣସି ଉତ୍ତର ପାଇଲା ନାହିଁ। ସେ ନିରାଶ ହୋଇ ଫେରିଯିବାକୁ ବାହାରିଲା। ଏତିକିବେଳେ ଘର ଭିତରେ କବାଟ ପାଖେ କିଏ ଗଁ ଗଁ ହେଉଥିବାର ଶୁଣାଗଲା। ସେ ଭାବିଲା, ବୋଧହୁଏ ଏ ଘରର ଲୋକ କୌଣସି ବିପତ୍ତିରେ ପଡ଼ିଛନ୍ତି, ଯାଇ ଦେଖିବା ଉଚିତ। ଏହିପରି ଭାବି ସେ କବାଟ ଠେଲି ଘର ଭିତରକୁ ପଶିଗଲା। ଘରର ବାଁ ପାଖରେ ଗୋଟିଏ ଚୁଲି ଓ ସାମ୍ନା କାନ୍ଥରେ ଠାକୁରଙ୍କ ରହିବା ପାଇଁ ଗୋଟିଏ ଥାକ ଥିଲା। ଆଗରେ ଗୋଟିଏ ଟେବୁଲ ପାଖରେ ବେଞ୍ଚଟିଏ ପଡ଼ିଥିଲା। ବେଞ୍ଚ ପାଖରେ ଗୋଟିଏ ବୁଢ଼ୀ ବସି ମୁଣ୍ଡଟିକୁ ଟେବୁଲ ଉପରେ ରଖିଥିଲା। ତା ପାଖରେ ଥିଲା ଗୋଟିଏ ଛୋଟ ପିଲା। ପିଲାଟିର ଦେହ ଶେତା ହୋଇଯାଇଥାଏ ଓ ତାର ପେଟ ଫୁଲିଲା ପରି ଦିଶୁଥାଏ। ଏହି ପିଲାଟି କାନ୍ଦି କାନ୍ଦି ବୁଢ଼ୀକୁ କ'ଣ ମାଗୁଥିଲା। ଘର ଭିତରେ ପଶିବା ମାତ୍ରେ ଏଲ୍ସା ନାକରେ ଗୋଟିଏ ଦୁର୍ଗନ୍ଧ ଅନୁଭବ କଲା। ସେ ଘର ଭିତରଟା ଭଲ ରୂପେ ଦେଖିଲା। ଚୁଲିର ପଛପଟେ ଜଣେ ସ୍ତ୍ରୀ ଲୋକ ପଡ଼ିଥିବାର ସେ ଦେଖିପାରିଲା। ତାର ଆଖି ବନ୍ଦ ଥିଲା ଓ ଯନ୍ତ୍ରଣାରେ ହାତ ଗୋଡ଼ ଛଟପଟ ହେଉଥିଲା। ଏହାରିଠାରୁ ହିଁ ସେ ଦୁର୍ଗନ୍ଧ ବାହାରୁଥିଲା। ସ୍ତ୍ରୀ ଲୋକଟି କିଛି ହେଲେ କରିବା ପାଇଁ ଦେହରେ ବଳ ନଥିଲା। ତାକୁ ସାହାଯ୍ୟ କରିବାକୁ କେହି ନଥିଲେ। ବୁଢ଼ୀ ଟେବୁଲ ଉପରୁ ଟିକିଏ ମୁଣ୍ଡ ଟେକି ଏଲ୍ସା ଆଡ଼କୁ ଚାହିଁ ପଚାରିଲା, ତୁମେ କ'ଣ ପାଇଁ ଆସିଛ? ଆମର କିଛି ହେଲେ ନାହିଁ। ଏଲ୍ସା:
ମୁଁ ପାଣି ପିଇବା ପାଇଁ ଆସିଥିଲି।
ବୁଢ଼ୀ: ପାଣି ଦେବାକୁ ଏଠାରେ କେହି ନାହାନ୍ତି। ପାଣି ଆଣିବାକୁ ଆମର କିଛି ନାହିଁ। ତୁମେ ଚାଲିଯାଅ। ଏଲ୍ସା:
ଏ ସ୍ତ୍ରୀ ଲୋକଟି ଏପରି ପଡ଼ି କଷ୍ଟ ପାଉଛି, ତା କଥା ବୁଝିବାକୁ କ'ଣ ଘରେ କାହାରି ବଳ ନାହିଁ?
ବୁଢ଼ୀ: ତା କଥା ବୁଝିବାକୁ କିଏ ଅଛି? କେହି ବୋଲି କେହି ନାହିଁ। ଦୁଆର ମୁହଁରେ ମୋର ପୁଅ ପଦାରେ ପଡ଼ି ପଡ଼ି ମରୁଛି। ଘର ଭିତରେ ଆମେ ମରୁଛୁ। କିଏ କାହା କଥା ବୁଝିବ କିପରି? ପିଲାଟି ଗୋଟିଏ ଅଚିହ୍ନା ଲୋକକୁ ଘର ଭିତରେ ଦେଖି କାନ୍ଦ ବନ୍ଦ କରି ଦେଇଥିଲା। ବୁଢ଼ୀ ତାହା ସଙ୍ଗେ କଥାବାର୍ତ୍ତା କଲାବେଳକୁ ସେ ପୁଣି କାନ୍ଦି ଉଠିଲା। ବୁଢ଼ୀର କାନି ଓଟାରି ଓଟାରି ସେ କହିଲା, ଆଈ, ରୁଟି ଦେ, ଖାଇବି, ରୁଟି ଦେ। ଏଲ୍ସା ବୁଢ଼ୀକୁ ଆଉ କିଛି ପଚାରିଥାନ୍ତା, କିନ୍ତୁ ଏହି ସମୟରେ ବାହାରେ ଖରାରେ ପଡ଼ିଥିବା ଲୋକଟି ଘୁଷୁରି ଘୁଷୁରି ଘର ଭିତରକୁ ଆସିଲା। କାନ୍ଥ ଧରି ଆସୁ ଆସୁ ସେ ଏରୁଣ୍ଡି ପାଖରେ ପଡ଼ିଗଲା। ଉଠି ଛିଡ଼ା ହେବାର ଚେଷ୍ଟା ନ କରି ସେ ଅତି ଧୀର ସ୍ୱରରେ କହିଲା, ଆମେ ସମସ୍ତେ ରୋଗରେ ପଡ଼ିଛୁ। ଖାଇବା ବିନା ଆମର ପ୍ରାଣ ଯାଉଛି। ସେ ଏଡ଼େ ଦୁର୍ବଳ ହୋଇପଡ଼ିଥାଏ ଯେ ପଦେ କଥା କହିବାକୁ ସୁଦ୍ଧା ତାର କଷ୍ଟ ହେଉଥାଏ। ସେ ଆଉ କିଛି ନ କହି ପିଲାଟି ଆଡ଼କୁ ହାତ ଦେଖାଇ କାନ୍ଦିଲା। କାନ୍ଧରୁ ଥଳିଟି ଆଣି ଏଲ୍ସା ବେଞ୍ଚ ଉପରେ ରଖିଲା। ତାକୁ ଫିଟାଇ ସେଥିରୁ ଗୋଟିଏ ରୁଟି ବାହାର କଲା। ଛୁରୀରେ ରୁଟିଟି କାଟି ସେଥିରୁ ଖଣ୍ଡିଏ ସେହି ଲୋକକୁ ଯାଚିଲା। ମାତ୍ର ସେ ତାହାକୁ ନେଲା ନାହିଁ। କିଛି ନ କହି ସେ କେବଳ ଛୋଟ ପୁଅ ଆଡ଼କୁ ଓ ଚୁଲି ପଛପଟେ ପଡ଼ିଥିବା ଝିଅ ଆଡ଼କୁ ହାତରେ ଠାରିଲା। ଏଲ୍ସା ଲୋକଟିର ମନକଥା ବୁଝିପାରି ଖଣ୍ଡିଏ ଛୋଟ ରୁଟି ପୁଅଟିକୁ ଯାଚିଲା। ପିଲାଟି ଦୁଇ ହାତ ବଢ଼ାଇ ସେ ଖଣ୍ଡିକ ନେଇଗଲା ଓ ସଙ୍ଗେ ସଙ୍ଗେ କାମୁଡ଼ି ଖାଇବାରେ ଲାଗିଲା। ଛୋଟ ଝିଅଟି ଚୁଲି ପଛରୁ ଧୀରେ ଧୀରେ ଆସି ରୁଟି ଖଣ୍ଡକୁ ଚାହିଁ ରହିଥିଲା। ଏଲ୍ସା ତାକୁ ଖଣ୍ଡିଏ ଦେଲା। ଏହାପରେ ସେ ଖଣ୍ଡିଏ ରୁଟି କାଟି ବୁଢ଼ୀକୁ ଦେଲା। ବୁଢ଼ୀ ମଧ୍ୟ ପିଲାଙ୍କ ପରି ସେ ଖଣ୍ଡକ ଖାଇଦେଲା। ରୁଟି ଖାଇବା ପରେ ବୁଢ଼ୀ କହିଲା, କେମିତି ପାଣି ମନ୍ଦାଏ ଆସନ୍ତା କି, ସମସ୍ତଙ୍କର ତଣ୍ଟି ଶୁଖି ଯାଉଛି। ଆଜି କି କାଲି ମୁଁ ଖଡ଼ି ଧରି ପାଣି ଆଣିବାକୁ ଯାଉଥିଲି, ବାଟରେ ପଡ଼ିଗଲି, ଆଉ ଯାଇପାରିଲି ନାହିଁ।
ଘଡ଼ିଟା କେଉଁଠି ପଡ଼ିଥିଲା, କେହି ନେଇଯାଇ ନଥିଲେ ସେଇଠି ପଡ଼ିଥିବ। ଏଲସା ବୁଢ଼ୀକୁ ପଚାରି କୂଅ ପାଖକୁ ଗଲା। ଯାଉ ଯାଉ ବାଟରୁ ଘଡ଼ିଟା ମିଳିଗଲା। ସେଥିରେ ସେ କୂଅରୁ କିଛି ପାଣି ଆଣି ସମସ୍ତଙ୍କୁ ପିଇବାକୁ ଦେଲା। ବୁଢ଼ୀ ଓ ପିଲାମାନେ ଆଉ କିଛି ରୁଟି ଖାଇ ପୁଣି ପାଣି ପିଇଲେ। ମାତ୍ର ପୁରୁଷ ଲୋକଟି କିଛି ଖାଇଲା ନାହିଁ। ସ୍ତ୍ରୀ ଲୋକଟି ଅଚେତ ହେଲା ପରି ପଡ଼ି ଛଟପଟ ହେଉଥାଏ। ଏଲସା ବୁଝିପାରିଲା, ଏ ସମସ୍ତଙ୍କର ପ୍ରଧାନ ରୋଗ ହେଉଛି ଖାଇବାର ଅଭାବ। ସେ ଗାଁର ଦୋକାନକୁ ଯାଇ ମଇଦା, ଲୁଣ ପ୍ରଭୃତି କିଣି ଆଣିଲା। ଘରୁ କୁରାଢ଼ି ନେଇ କିଛି କାଠ ଚିରି ଚୁଲି ଲଗାଇଲା। ଝିଅଟି ଆସି ତାକୁ କାମରେ ସାହାଯ୍ୟ କଲା। ଏହିପରି ସେ କିଛି ଜାଉ ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଲା। ଏବେ ପୁରୁଷ ଲୋକଟି ସାମାନ୍ୟ ଖାଇଲା, ବୁଢ଼ୀ ମଧ୍ୟ କିଛି ଖାଇଲା। ପିଲା ଦୋଟି ଜାଉ ଖାଇସାରି ଗିନାଟାକୁ ଚାଟି ଚାଟି ସଫା କରିଦେଲେ। ତାପରେ ସେ ଦୁହେଁ ଯାକ ଶୋଇପଡ଼ିଲେ। ଏହାପରେ ବୁଢ଼ୀ ଓ ସେ ଲୋକଟି ଏଲସାକୁ ସେମାନଙ୍କର ଦୁଃଖ କାହାଣୀ କହିବାକୁ ଲାଗିଲେ। ବୁଢ଼ୀ ଆରମ୍ଭ କଲା, ସହଜେ ଆମର ଗରିବ ଘର, ଫସଲ ଆଦୌ ହେଲା ନାହିଁ। ତେଣୁ ଶରତ ଋତୁ ବେଳକୁ ଆମର ଖାଇବା ଜିନିଷ ସରି ଆସିଲା। ଶୀତ ଋତୁ ଆସିଲା, ଘର ଏକବାର ଶୂନ୍ୟ। ଆମେ ଭିକ ମାଗି ବାହାରିଲୁ। ପ୍ରଥମେ ପ୍ରଥମେ କିଛି କିଛି ଭିକ ମିଳୁଥିଲା, ତେଣିକି ଭିକ ମିଳିଲା ନାହିଁ। ଆମ ପ୍ରତି ଯେ କାହାର ଦୟା ନଥିଲା ତା ନୁହେଁ। ପ୍ରକୃତ କଥା ହେଲା, ନିଜର ତ ଖାଇବାକୁ ନାହିଁ, ଆମକୁ କାହୁଁ ଦେବେ? ଆଗରୁ ସଭିଙ୍କଠାରୁ ଧାର ଉଧାର କରି ସାରିଥିଲୁ। କାହାଠାରୁ ଟଙ୍କା ପଇସା, କାହାଠାରୁ ରୁଟି ଅଟା, କାହାଠାରୁ ଅବା ଗହମ। ଆଉ ଧାର ଦେବ କିଏ? ପୁରୁଷ ଲୋକଟି କହିଲା, ମୁଁ ମଜୁରୀ ଲାଗିବାକୁ ଗାଁ ଗାଁ ବୁଲିଲି, କିନ୍ତୁ କୌଣସିଠାରେ କାମ ମିଳିଲା ନାହିଁ। କେବଳ ପେଟକୁ ମୁଠାଏ ଖାଇବାକୁ ବହୁତ ଲୋକ କାମ କରିବାକୁ ଅଥୟ ହେଉଥାନ୍ତି। ଦିନେ କାମ ମିଳିଗଲା ତ ତା ପର 2-3 ଦିନ ଖାଇବା ଖୋଜିବାରେ ଯାଏ। ବୁଢ଼ୀ ଆଉ ଏ ଝିଅ ଖୁବ୍ ଦୂର ଗାଁକୁ ଭିକ ମାଗି ଗଲେ, କିନ୍ତୁ ସେଠାରେ ମଧ୍ୟ ଅଭାବ। ତେଣୁ ସେମାନେ ଅତି ସାମାନ୍ୟ ଭିକ ପାଆନ୍ତି। ତାକୁ ହିଁ ଦିନେ ଖାଇ 2 ଦିନ ଉପାସ ରହି କୌଣସି ମତେ ଜୀବନ ରଖିବାର ଚେଷ୍ଟା କରୁଥାଉଁ। ଗୋଟାଏ ଆଶା ଥାଏ, ଆସନ୍ତା ଫସଲ ଆମଦାନୀ ଯାଏଁ ବଞ୍ଚିଗଲେ ହେଲା, ତେଣିକି ଖାଇବାକୁ ମିଳିବ। କିନ୍ତୁ ବସନ୍ତ ଋତୁ ଆସିଲା ବେଳକୁ ଆଦୌ ଭିକ ମିଳିଲା ନାହିଁ। ଖାଇବା ଅଭାବରୁ ଆମକୁ ନାନା ରୋଗ ଧରିଲା। କିଛି ନ ମିଳିବାରୁ ଆମେ ଘାସ ସୁଦ୍ଧା ଖାଇଲୁ। ହୁଏତ ଏହି ଘାସ ଖାଇବା ହେତୁରୁ ମୋର ସ୍ତ୍ରୀର ରୋଗ ହେଲା। ସେ ଆଉ ଚାଲିପାରିଲା ନାହିଁ, ଏପରିକି ଛିଡ଼ା ହେବାକୁ ତାର ଦେହରେ ବଳ ନାହିଁ। ମୋର ଅବସ୍ଥା ମଧ୍ୟ ସେହିପରି ହୋଇଆସିଲା। ବୁଢ଼ୀ କହିଲା, ଜୀବନ ବଞ୍ଚାଇବାକୁ ମୁଁ ଊଣା ଚେଷ୍ଟା କରିନାହିଁ। ଖାଇବା ବିନା ମୁଁ ବଡ଼ ଦୁର୍ବଳ ହୋଇପଡ଼ିଲି। ହାତ ଗୋଡ଼ ଚାଲିଲା ନାହିଁ। ଏ ଝିଅ ମଧ୍ୟ ସେହିପରି ଦୁର୍ବଳ ହୋଇପଡ଼ିଲା। ଆମ ପଡ଼ିଶାଙ୍କ ଘରୁ କିଛି ମାଗି ଖାଇବାକୁ ଯିବା ପାଇଁ ମୁଁ ତାକୁ କହିଲି, ସେ ଘରୁ ବାହାରି ପାରିଲା ନାହିଁ। 2-3 ଦିନ ତଳେ ଆମର ଜଣେ ପଡ଼ିଶା ଏଠାକୁ ଆସିଥିଲେ। ସେ ଆମର ଅବସ୍ଥା ଦେଖି ମୁହଁ ବୁଲେଇ ଚାଲିଗଲେ। ତାଙ୍କର ସ୍ୱାମୀ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତାଙ୍କର ନିଜ ପିଲାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ସେ ଆମକୁ କ'ଣ ସାହାଯ୍ୟ କରନ୍ତେ? ଏଲସା ଏମାନଙ୍କର କଥା ଶୁଣି ସେଦିନ ଯାଇ ଏଫିମ୍ ସାଥିରେ ମିଶିବାର ଆଶା ଛାଡ଼ିଦେଲା। ରାତିଯାକ ସେ ଏଇମାନଙ୍କ ପାଖରେ ରହିଲା। ସକାଳୁ ଉଠି ସେ ଘର କାମରେ ଲାଗିଗଲା। ବୁଢ଼ୀ ଅଟା ଚକଟି ଚୁଲି ଲଗାଇଦେଲା। ସାନ ଝିଅଟିକୁ ସାଥିରେ ନେଇ ଏଲସା ଦୋକାନରୁ କେତେକ ଅତି ଦରକାରୀ ଜିନିଷ କିଣି ଆଣିଲା। ଏଥିପୂର୍ବରୁ ଖାଇବା ମୁଠାକ ପାଇଁ ଘରର ବାସନ କୁସନ, ଲୁଗାପଟା ମଧ୍ୟ ବିକ୍ରି ହୋଇଯାଇଥିଲା। ତେଣୁ ଏଲସା ଘରର ବ୍ୟବହାର ପାଇଁ କେତେକ ଦରକାରୀ ଜିନିଷ କିଣି ଆଣିଲା। ଏହିପରି ସେ ସେଠାରେ 3 ଦିନ ଯାଏ ରହିଗଲା। ସାନ ପୁଅଟି ଦେହରେ ଟିକିଏ ବଳ ଆସିଗଲା। ଏଲସା ବେଞ୍ଚରେ ବସିଥିଲା ବେଳେ ସେ ଆସି ତା ପାଖରେ ବସେ। ସାନ ଝିଅଟିର ଚେହେରା ଏଥିମଧ୍ୟରେ ବଦଳି ଯାଇଥିଲା। ସେ ଏଲସାକୁ ମଉସା ମଉସା ଡାକି ତାକୁ ସବୁ କାମରେ ସାହାଯ୍ୟ କରୁଥାଏ। ବୁଢ଼ୀ ଦେହରେ ଟିକିଏ ବଳ ଆସିଯିବାରୁ ସେ ପଡ଼ିଶା ଘରକୁ ଯିବା ଆସିବା କରିପାରିଲା। ଲୋକଟିର ଦେହ ମଧ୍ୟ ଭଲ ହୋଇ ଆସୁଥିଲା। ସେ ମଧ୍ୟ ଚାଲବୁଲ ହୋଇପାରିଲା। କେବଳ ସ୍ତ୍ରୀ ଲୋକଟି ଉଠି ବସି ପାରୁନଥାଏ। 3 ଦିନ ପରେ ତାର ଅବସ୍ଥା ମଧ୍ୟ ଟିକିଏ ଭଲ ହୋଇଗଲା ଓ ସେ କିଛି ଖାଇଲା। ଏଲସା ମନେ ମନେ ଭାବିଲା, ମୁଁ ଏପରି 3 ଦିନ ଅଟକି ଯିବି ବୋଲି ଜାଣିନଥିଲି। ଏଫିମ୍ କେତେ ଦୂର ଚାଲିଯିବଣି।
ଏବେ ମୋର ଏଠାରୁ ଚାଲିଯିବା ଦରକାର। ଏଲ୍ସା ସେଠାରେ ରହିବାର ଚତୁର୍ଥ ଦିନ ଗୋଟିଏ ପର୍ବ ହୋଇଥାଏ। ସେ ଏହି ପରିବାର ସହିତ ସେହି ପର୍ବ ଦିନଟି କଟାଇବ ବୋଲି ସ୍ଥିର କଲା। ତାର ଇଚ୍ଛା ପର୍ବ ଉପଲକ୍ଷେ ଭଲ ଖିଆପିଆ ହେବ, ତାପରେ ଉପରବେଳା ସେ ବାହାରିଯିବ। ସେ ଗାଁ ଦୋକାନକୁ ଯାଇ ମଇଦା, ଘିଅ, ଦୁଧ ପ୍ରଭୃତି କିଣି ଆଣିଲା। ପର୍ବ ପାଇଁ ସେ ବୁଢ଼ୀ ସାହାଯ୍ୟରେ ପିଠା ତିଆରି କରି ରଖିଲା। ପରଦିନ ସକାଳେ ଗିର୍ଜାରେ ପ୍ରାର୍ଥନା ସାରି ଏଲ୍ସା ସେମାନଙ୍କ ସାଙ୍ଗରେ ବସି ଖାଇଲା। ସେଦିନ ସ୍ତ୍ରୀ ଲୋକଟିର ଦେହରେ ଟିକିଏ ବଳ ଆସିଥିଲା। ସେ କିଛି ଦୂର ଚାଲବୁଲ କରିପାରିଲା। ତାର ସ୍ୱାମୀ କ୍ଷୌର ହୋଇ ସଫାସୁତୁରା ହେଲା। ବୁଢ଼ୀ ଖଣ୍ଡିଏ କମିଜ ସଫା କରି ରଖିଥିଲା, ତାକୁ ନେଇ ସେ ପିନ୍ଧିଲା। ଗ୍ରାମର ଜଣେ ଧନୀ କୃଷକ ପାଖରେ ତାର ଚାଷ ଜମି ଖଣ୍ଡିକ ବନ୍ଧକ ରହିଥିଲା। ଫସଲ ଉଠିବା ଯାଏ ତାର ଜମି ଖଣ୍ଡିକ ତାକୁ ଛାଡ଼ିଦେବା ପାଇଁ ଅନୁରୋଧ କରିବାକୁ ସେ କିଛି କୃଷକ ପାଖକୁ ଗଲା। ସନ୍ଧ୍ୟାବେଳକୁ ସେ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଆସିଲା। ଧନୀ କୃଷକ ତା କଥା ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ କହିଲା, ତୋ ଉପରେ ଟଙ୍କା ବାକି ଥିବା ଯାଏ ଜମି ଛାଡ଼ିଦେବି କେମିତି? ମୋ ଟଙ୍କା ଶୁଝିଦେ, ତେଣିକି ତୋ ଜମି ତୋର। ଏଲ୍ସା ସବୁ କଥା ଶୁଣି ମନେ ମନେ ଚିନ୍ତା କଲା, ଏବେ ଏ ପ୍ରାଣୀଗୁଡ଼ିକ ବଞ୍ଚିବେ କିପରି? ଫସଲ ହେବ, ଲୋକେ ଫସଲ ଅମଳ କରିବେ, ନଡ଼ା ପାଳ ସଞ୍ଚି ରଖିବେ, କିନ୍ତୁ ଏମାନେ କରିବେ କ'ଣ? ଏମାନଙ୍କର 3 ଏକର ଯାକ ଜମି ବନ୍ଧା ପଡ଼ିଛି। ଫସଲ ହେଲେ ମଧ୍ୟ ଏମାନଙ୍କର ଦୁଃଖ ଯିବ ନାହିଁ। ମୁଁ ତ ଚାଲିଯିବି, ତାପରେ ଏମାନଙ୍କର ଅବସ୍ଥା ଆଗରୁ ଯାହା ଥିଲା ପୁଣି ତାହା ହିଁ ହେବ। ସେ ସେଠାରୁ ଚାଲିଯିବ କି ଏମାନଙ୍କର ବ୍ୟବସ୍ଥା କରିବାକୁ ରହିବ, ଏକଥା ବସି ଭାବିଲା। ସେଦିନ ଚାଲି ନ ଯାଇ ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସେ ସ୍ଥିର କଲା। ଈଶ୍ୱରଙ୍କ ପ୍ରାର୍ଥନା ସାରି ସେ ଶୋଇବାକୁ ଗଲା। ଚିନ୍ତାରେ ତାକୁ ନିଦ ହେଲା ନାହିଁ। ପ୍ରଥମ ଚିନ୍ତା ତାର ତୀର୍ଥକୁ ଯିବାର କଥା। ସେଠାରେ ଏତେ ଦିନ ରହି ଅନେକ ଖର୍ଚ୍ଚ କରିସାରିଲାଣି। ଦ୍ୱିତୀୟ ଚିନ୍ତା, ଏ ଲୋକଗୁଡ଼ିଙ୍କର ଦୁର୍ଦ୍ଦଶା କିପରି ମେଣ୍ଟିବ? ସେ ଭାବିଲା, ମୁଁ ଯେଉଁ କାମରେ ଏବେ ପଶିଲିଣି ତାର ଶେଷ କେଉଁଠି? ପ୍ରଥମେ ମୁଁ ଭାବିଥିଲି କିଛି ପାଣି ଆଣି ଏମାନଙ୍କୁ ମନ୍ଦାଏ ମନ୍ଦାଏ ପିଇବାକୁ ଦେବି ଓ ଖଣ୍ଡେ ଦୁଇ ଖଣ୍ଡ ରୁଟି ଦେଇ ଚାଲିଯିବି। ଏବେ ସେମାନଙ୍କର ବନ୍ଧା ପଡ଼ିଥିବା ଜମି ଖଣ୍ଡିକ ମୁକୁଳାଇବା କଥା ଭାବୁଛି। ସେତିକିରେ ଯେ ସବୁ ସୁବିଧା ହୋଇଯିବ ତାହା ନୁହେଁ। ପିଲାଙ୍କ ପାଇଁ ଗୋଟିଏ ଗାଈ ଦରକାର, ଚାଷ କାମ ପାଇଁ ଗାଡ଼ି ଘୋଡ଼ା ଦରକାର। ଆରେ ହେ, ଦେଖୁଛି ମୁଁ ତ ଭାରି ଅଡ଼ୁଆରେ ପଡ଼ିଗଲି। ଏଲ୍ସା କୁରୁତାଟିକୁ ମୁଣ୍ଡ ତଳେ ରଖି ଶୋଇଥିଲା। ତାହାକୁ ଖୋଲି ଟିକିଏ ନାସା ବାହାର କରି ଶୁଙ୍ଘିଲା। ତାର ଧାରଣା ନାସା ଶୁଙ୍ଘିଲେ ଭଲ ବିଚାର କରିହୁଏ। କିନ୍ତୁ ତାର ଚିନ୍ତାର ଧାରା ଅଡ଼ୁଆ ହୋଇଗଲା। ସେ କିଛି ଠିକ୍ କରିପାରିଲା ନାହିଁ। ତାର ଚାଲିଯିବାର କଥା, କିନ୍ତୁ ଲୋକଗୁଡ଼ିଙ୍କ ପ୍ରତି ଦୟା ହେତୁ ଯାଇପାରୁ ନଥିଲା। ସେ କୁରୁତାଟି ଭାଙ୍ଗି ପୁଣି ମୁଣ୍ଡ ତଳେ ଦେଇ ଶୋଇଲା। ପାହାନ୍ତିଆ ବେଳକୁ ଟିକିଏ ଛାଇ ନିଦ ଲାଗିଆସିଲା। ଏମିତି ସମୟରେ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସେ ପିଠିରେ ଆପଣାର ଥଳିଟି ପକାଇ ବାଡ଼ି ଧରି ଘରୁ ବାହାରି ଯାଇଛି। ଦାଣ୍ଡ କବାଟ ମେଲା। କବାଟ ପାର ହୋଇ ଗଲାବେଳକୁ ତାର ଥଳିଟି କାହିଁରେ ଲାଖିଗଲା। ଥଳି ଠିକ୍ କରି ପିଠିରେ ରଖିଲା ବେଳକୁ ତାର ଗୋଡ଼ ଛନ୍ଦି ହୋଇଗଲା। ସେ ଦେଖିଲା ସାନ ଝିଅଟି ଥଳିଟିକୁ ଧରି କହୁଛି, ମଉସା ରୁଟି ଦିଅ, ମଉସା ରୁଟି ଦିଅ। ଗୋଡ଼ ତଳକୁ ଚାହିଁ ଦେଖିଲା ଛୋଟ ପୁଅଟି ତାର ଗୋଡ଼ରେ ବନ୍ଧା ହୋଇଥିବା ପଟିକୁ ଧରି ଟାଣୁଛି। ସେ ପୁରୁଷ ଲୋକଟି ଓ ବୁଢ଼ୀ ତାକୁ ଝରକା ବାଟେ ଚାହିଁ ରହିଛନ୍ତି। ଏଲ୍ସାର ନିଦ ଭାଙ୍ଗିଗଲା। ସେ ମନେ ମନେ କହିଲା, ଏମାନଙ୍କୁ ଏପରି ନିରାଶ୍ରୟ ଭାବରେ ଛାଡ଼ି ଚାଲିଯିବା ଅନ୍ୟାୟ ହେବ। କାଲି ଏମାନଙ୍କର ଜମିତକ ମୁକୁଳାଇ ଆଣିବି। ଗୋଟିଏ ଘୋଡ଼ା କିଣିଦେବି। ଆସନ୍ତା ଫସଲ ଅମଳ ଯାଏ ଏମାନଙ୍କର ଚଳିବା ପାଇଁ ଅଟା କିଣିଦେବି। ପିଲା ଦିଓଟିଙ୍କ ପାଇଁ ଗୋଟିଏ ଗାଈ କିଣିବା ନିହାତି ଦରକାର। ଏହା ନ କଲେ ମୁଁ ସମୁଦ୍ର ପାର ହୋଇ ତୀର୍ଥରେ ପ୍ରଭୁଙ୍କୁ ଖୋଜୁ ଖୋଜୁ ମୋ ଅନ୍ତରରୁ ପ୍ରଭୁ କୁଆଡ଼େ ଚାଲିଯାଇଥିବେ। ଆରଦିନ ସକାଳୁ ଏଲ୍ସା ଧନୀ କୃଷକର ଘରକୁ ଯାଇ ତାର ଟଙ୍କା ଶୁଝି ଦେଇ ଜମିତକ ମୁକୁଳାଇ ଆଣିଲା। ଘରେ ଚାଷ ଉପକରଣ କିଛି ନଥିଲା, ସବୁ ବିକ୍ରି ହୋଇଯାଇଥିଲା। ତେଣୁ ସେ ଖଣ୍ଡିଏ ଦାଆ କିଣି ଆଣି ଲୋକଟିକୁ ଦେଲା ଓ ତାକୁ ଘାସ କାଟିବାକୁ ପଠାଇଦେଲା। ଏହାପରେ ସେ ଗାଁ ଭିତରକୁ ଯାଇ ଶୁଣିଲା ଯେ ଗୋଟିଏ ଗାଡ଼ି ଘୋଡ଼ା ସହିତ ବିକ୍ରି ହେବ। ସେ ସେହି ଗାଡ଼ି ଓ ଘୋଡ଼ା କିଣି ପକାଇଲା। ବସ୍ତାଏ ଅଟା କିଣି ସେହି ଗାଡ଼ିରେ ଲଦିଦେଲା ଓ ଗୋଟିଏ ଗାଈ କିଣିବାକୁ ବାହାରିଲା।
ବାଟରେ ଯାଉ ଯାଉ ଦୁଇ ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଉଥିବାର ସେ ଶୁଣିପାରିଲା। ଜଣେ କହୁଥିଲା, ପ୍ରଥମେ ସେମାନେ ସେ ଲୋକଟିକୁ ଆଦୌ ଚିହ୍ନି ନଥିଲେ। ସେମାନେ ଭାବିଥିଲେ ପାଣି ମନ୍ଦାଏ ପିଇବାକୁ କିଏ ଜଣେ ଆସିଛି। ତାପରେ ସେ ସେମାନଙ୍କ ଘରେ ରହିଲା। ସେମାନଙ୍କ ପାଇଁ ଯାହା ଦରକାର ସବୁ କିଣି ଆଣି ଦେଲାଣି। ଆଜି ଗୋଟାଏ ଗାଡ଼ି ଓ ଘୋଡ଼ା କିଣିଦେଇଛି ବୋଲି ଶୁଣିଛି। ଏଭଳି ଲୋକ ଯେ ପୃଥିବୀରେ ଅଛନ୍ତି ମୋର ବିଶ୍ୱାସ ନଥିଲା। ମଣିଷ ନୁହେଁ ତ ଦେବତା। ଥରେ ଯାଇ ତାଙ୍କୁ ଦର୍ଶନ କରି ଆସିବାକୁ ମୋର ଭାରି ଇଚ୍ଛା। ଏହା ଶୁଣି ଏଲ୍ସା ବୁଝିପାରିଲା ଯେ ସ୍ତ୍ରୀ ଲୋକଟି ତାହାରି ପ୍ରଶଂସା କରି ଏପରି କହୁଛି। ସେ ଗାଈ କିଣିବାକୁ ନ ଯାଇ ଗାଡ଼ିରେ ବସି ଘରକୁ ଫେରିଗଲା। ତାକୁ ଗାଡ଼ିରୁ ଓହ୍ଲାଇବାର ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ଗାଡ଼ି ଓ ଘୋଡ଼ା ଯେ ସେମାନଙ୍କ ପାଇଁ ଆସିଛି ଏହା ଜାଣିବାକୁ ବିଳମ୍ବ ହେଲା ନାହିଁ। କେହି କିଛି ପଚାରିବାକୁ ସାହସ କଲେ ନାହିଁ। ଶେଷରେ ଘରର ମାଲିକ ପଚାରିଲା, ଏସବୁ କେଉଁଠୁ ଆଣିଲ ଅଜା? ଏଲ୍ସା ଉତ୍ତର କଲା,
କିଣି ଆଣିଛି, ଖୁବ୍ ଶସ୍ତାରେ ମିଳିଗଲା। ଘୋଡ଼ାର ରାତିରେ ଖାଇବା ପାଇଁ କିଛି ଘାସ କାଟି ଆଣ। ଏ ବସ୍ତାଟି ଘରକୁ ନେଇଯା।
ଲୋକଟି ଏଲ୍ସାର କଥା ଅନୁସାରେ ଘୋଡ଼ାକୁ ଗାଡ଼ିରୁ ଫିଟାଇ ନେଇ ବାନ୍ଧିଲା ଓ ବସ୍ତାଟି ଘରକୁ ନେଇଗଲା ଓ ଏହାପରେ ଘାସ କାଟି ଆଣି କୁଣ୍ଡରେ ଭର୍ତ୍ତି କଲା। ସମସ୍ତେ ଘରେ ଶୋଇଲେ। ମାତ୍ର ଏଲ୍ସା ମୁଣ୍ଡ ତଳେ ତାହାର ଥଳିଟିକୁ ତକିଆ କରି ରଖି ବାହାରେ ଶୋଇଲା। ସମସ୍ତେ ଶୋଇପଡ଼ିବା ପରେ ସେ ଉଠି ନିଜର ଜିନିଷ ସବୁ ବନ୍ଧାବନ୍ଧି କଲା। ଗୋଡ଼ରେ କନାପଟି ବାନ୍ଧିଲା। ପାଦରେ ଜୋତା ଓ ଦେହରେ କୁରୁତା ପିନ୍ଧି ସେ ରାସ୍ତାରେ ଚାଲିବାକୁ ଲାଗିଲା। ସେ ପ୍ରାୟ 3 ମାଇଲ ବାଟ ଯିବା ପରେ ସକାଳ ହେଲା। ସେ ଗୋଟିଏ ଗଛ ମୂଳରେ ବସି ଥଳିଟି ଫିଟାଇ ଦେଖିଲା। ପାଖରେ ମୋଟେ 17 ଟଙ୍କା ଓ ସାମାନ୍ୟ ରେଜା ଅଛି। ସେ ଭାବିଲା, ଏଇ କେତେ ଟଙ୍କା ନେଇ ଏତେ ଦୂରକୁ ଯାଇହେବ ନାହିଁ। ଅବଶ୍ୟ ବାଟରେ ଭିକ ମାଗିଲେ ଯାଇହେବ, କିନ୍ତୁ ଭିକ ମାଗି ତୀର୍ଥ କରିବା ଠାରୁ ତୀର୍ଥକୁ ମୋଟେ ନ ଯିବା ଭଲ। ଏଫିମ୍ ମୋ ଆଗରୁ ଜେରୁଜେଲମ୍ ଯାଇଛି। ସେ ନିଶ୍ଚୟ ମୋ ପାଇଁ ମଧ୍ୟ ଗିର୍ଜାରେ ଦୀପ ବସାଇଥିବ। ମାନସିକ କରିଥିଲି ତୀର୍ଥ କରିଯିବି, କିନ୍ତୁ ସେ ମାନସିକ ପୂରଣ କରିବାର ଆଶା ନାହିଁ। ତେବେ ସୌଭାଗ୍ୟର କଥା, ମୁଁ ଯେଉଁ ପ୍ରଭୁଙ୍କ ପୀଠକୁ ଯିବାର ମାନସିକ କରିଥିଲି ତାଙ୍କ ଦୟାର ସୀମା ନାହିଁ। ସେ ପ୍ରଭୁ ନିତାନ୍ତ ଅଧମ ପାପୀକୁ ମଧ୍ୟ କ୍ଷମା ଦେଇଥାନ୍ତି। ଏହିପରି ଚିନ୍ତା କରି ସେ ଆଉ ଆଗକୁ ନ ଯାଇ ସେହିଠାରୁ ଘରକୁ ଫେରିଲା। କିଏ କାଳେ ତାକୁ ଚିହ୍ନି ପକେଇବ ବୋଲି ସେ ବାଟ ବଙ୍କେଇ ଅନ୍ୟ ଗାଁ ବାଟେ ଆସିଲା। ଘରୁ ଆସିଲା ବେଳେ ତାକୁ କଷ୍ଟ ହେଉଥିଲା। ଏଫିମ୍ ସାଥିରେ ସେ ଚାଲି ନପାରି ପଛକୁ ପଡ଼ିଯାଉଥିଲା। କିନ୍ତୁ ଫେରିଲା ବେଳକୁ ତାକୁ ବାଟ ଚଲା ବାଧା ଆଦୌ ଜଣାପଡ଼ିଲା ନାହିଁ। ବାଡ଼ି ହଲାଇ ହଲାଇ ସେ ଆନନ୍ଦରେ ଚାଲିଲା। ସତେ ଅବା ତାକୁ ଭଗବାନ ଚଲାଇ ନେଉଛନ୍ତି। ଦିନକ ଭିତରେ 40 ମାଇଲ ଯିବାକୁ ସେ କଷ୍ଟ ବୋଧ କଲା ନାହିଁ। ଏଲ୍ସା ଘରେ ପହଞ୍ଚିବାରୁ ସମସ୍ତେ ଆନନ୍ଦିତ ହେଲେ। କିନ୍ତୁ ସେ ଏତେ ଶୀଘ୍ର ଫେରି ଆସିବାର କାରଣ ଜାଣିବାକୁ ସେମାନଙ୍କ ମନରେ ପ୍ରବଳ ଆଗ୍ରହ। କେହି କେହି ପଚାରିଲେ, ତୁମେ କ'ଣ ଚାଲିପାରିଲ ନାହିଁ? ଜେରୁଜେଲମ୍ ନ ଯାଇ ଫେରିଆସିଲ କାହିଁକି? ଏଲ୍ସା ଏସବୁ ପ୍ରଶ୍ନର ଉତ୍ତର ନ ଦେଇ ସଂକ୍ଷେପରେ କହିଲା,
ମୋର ଜେରୁଜେଲମକୁ ତୀର୍ଥ କରି ଯିବା ଭଗବାନଙ୍କର ଇଚ୍ଛା ନୁହେଁ। ମୁଁ ଏଫିମ୍ ସାଥିରେ ଚାଲିପାରିଲି ନାହିଁ। ବାଟରେ ଟଙ୍କାତକ ମଧ୍ୟ ହରେଇଲି। ମୋତେ ଆପଣମାନେ କ୍ଷମା କରିବେ।
ପାଖରେ ଆଉ ଯେଉଁ କେତୋଟି ଟଙ୍କା ଥିଲା ତାହା ସେ ନିଜ ସ୍ତ୍ରୀକୁ ଦେଲା। ସେ ଖବର ପଚାରି ବୁଝିଲା ଯେ ଘର ସୁବିଧାରେ ଚଳୁଛି। ଯେଉଁ ସବୁ କାମ ବାକି ଥିଲା ସେସବୁ ହୋଇଯାଇଛି। ସମସ୍ତେ ସୁଖ ଶାନ୍ତିରେ ମିଳିମିଶି ଚଳୁଛନ୍ତି। ଏଲ୍ସା ଫେରି ଆସିଲାଣି ବୋଲି ଶୁଣି ଏଫିମ୍ର ଘରର ଲୋକେ ତାର ଖବର ପଚାରିବାକୁ ଆସିଲେ। ସେମାନଙ୍କୁ ମଧ୍ୟ ଏଲ୍ସା କହିଲା,
ମୁଁ ଏଫିମ୍ ସାଥିରେ ଚାଲିପାରିଲି ନାହିଁ। ସେଣ୍ଟ ପିଟର ପର୍ବ 3 ଦିନ ଥିଲା, ଆମେ ଅଲଗା ହୋଇଗଲୁ। ସେ ଆଗରେ ଗଲା, ମୁଁ ପରେ ତା ସାଥିରେ ମିଶିବି ବୋଲି ପାଞ୍ଚିଥିଲି, ମାତ୍ର ନାନା ଅସୁବିଧା ହେଲା। ମୁଁ ଟଙ୍କାତକ ହରେଇଲି। ହାତରେ ଆଉ ଯିବା ପାଇଁ ଟଙ୍କା ବେଶୀ ନଥିଲା। ମୁଁ ଫେରି ଆସିବାକୁ ବାଧ୍ୟ ହେଲି।
ଗାଁର ଲୋକେ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ଏଲ୍ସା ଭଳି ବୁଦ୍ଧିମାନ ଲୋକ ଏପରି କାମ କଲା କିପରି? ତୀର୍ଥ କରିଯିବ ବୋଲି ଘରୁ ବାହାରିଲା, ମାତ୍ର ଅଧା ବାଟରୁ ଫେରିଆସିଲା। ପୁଣି ଘରୁ ଯେଉଁ ଟଙ୍କା ପଇସା ନେଇଥିଲା ତାକୁ କ'ଣ କଲା? କିଛି ଦିନ ପରେ ଲୋକେ ଏସବୁ କଥା ଭୁଲିଗଲେ। ଏଲ୍ସା ମଧ୍ୟ ତୀର୍ଥଯାତ୍ରା କଥା ଭୁଲିଯାଇ ନିଜ ଘରଧନ୍ଦାରେ ମନ ଦେଲା। ପୁଅ ସାଙ୍ଗରେ ମିଶି ଶୀତଦିନ ପାଇଁ କାଠ ଚିରି ରଖିଲା, ଫସଲ ଅମଳ କଲା। ବାହାର ଘରର ଚାଳଟି ଛପର କଲା। ମହୁଫେଣାଗୁଡ଼ିକର ଯତ୍ନ ନେଲା। ବିକ୍ରି କରିଥିବା 10ଟି ମହୁଫେଣା ନେଇ ତାର ପଡ଼ୋଶୀକୁ ଦେଲା। କେତୋଟି ଫେଣାରେ ଛୁଆ ହୋଇଥିଲେ ସେ କଥା ତାର ସ୍ତ୍ରୀ କହିଲା ନାହିଁ। କିନ୍ତୁ ଏଲସା ଦେଖିଲା ମାତ୍ରକେ କେଉଁ କେଉଁ ଫେଣାରୁ ଛୁଆ ବାହାରିଛନ୍ତି ଜାଣିପାରିଲା। ତେଣୁ ସେ ଆହୁରି 7ଟି ଫେଣାର ଛୁଆ ନେଇ ପଡ଼ୋଶୀକୁ ଦେଲା। ଶୀତଦିନ ପାଇଁ ସବୁ ବନ୍ଦୋବସ୍ତ କରିସାରି ସେ ପୁଅକୁ କୌଣସିଠାରେ କାମ କରିବା ପାଇଁ ପଠାଇଦେଲା। ନିଜେ ଅନ୍ୟ କାମରେ ଲାଗିଗଲା। ଯେଉଁଦିନ ଏଲସା ପାଣି ପିଇବାକୁ ଯାଇ ରୋଗୀ ପରିବାରଟିର ସେବାରେ ରହିଗଲା, ସେଦିନଟା ଯାକ ଏଫିମ୍ ବାଟରେ ତାକୁ ଅପେକ୍ଷା କଲା। ସେ କିଛି ଦୂର ଯାଇ କେତେକ ସମୟ ବସୁଥାଏ। ହୁଏତ କେଉଁଠି କିଛି ସମୟ ଶୋଇପଡ଼େ। ନିଦ ଭାଙ୍ଗିଲେ ପୁଣି ବସି ଅପେକ୍ଷା କରେ। ତଥାପି ଏଲସାର ଦେଖା ନାହିଁ। ଚାହିଁ ଚାହିଁ ଏଫିମ୍ର ଆଖିରୁ ପାଣି ମଲା। ସୂର୍ଯ୍ୟ ଅସ୍ତ ହେଲେ, କିନ୍ତୁ ଏଲସା ଆସିଲା ନାହିଁ। ଏଫିମ୍ ଭାବିଲା, ହୁଏତ ଏଲସା ମୋତେ ବଳି ଚାଲିଗଲାଣି। କେହି ଦୟାକରି ତାକୁ ଗାଡ଼ିରେ ବସାଇଥିବ। ମୁଁ ଶୋଇଥିବା ବେଳେ ଗାଡ଼ି ଚାଲି ଯାଇଥିବ। ମୋ ଉପରେ ତାର ନଜର ପଡ଼ି ନଥାଇପାରେ। ମାତ୍ର ମୋତେ ନ ଦେଖିବା ସମ୍ଭବ ନୁହେଁ। ସମତଳ ଜାଗା, ବହୁ ଦୂରକୁ ଦେଖାଯିବାର କଥା। କ'ଣ ପଛକୁ ଫେରିଯାଇ ଖୋଜିବ? ନା ନା, ଯଦି ସେ ମୋ ଆଗକୁ ଚାଲି ଯାଇଥାଏ ତେବେ ଆମର ଭେଟ ହେବ ନାହିଁ, ଆହୁରି ଅସୁବିଧା ହେବ। ଆଗେଇ ଚାଲିଯିବା ବରଂ ଭଲ। ହୁଏତ ରାତିରେ କେଉଁଠି ରହିବ, ସେଇଠାରେ ଦେଖାହେବା ସମ୍ଭବ। ଏଫିମ୍ ଯାଉ ଯାଉ ଗୋଟିଏ ଗାଁରେ ପହଞ୍ଚିଲା। ଗାଁର ଚୌକିଦାରକୁ ସେ କହିଲା,
ଗୋଟେ ଚନ୍ଦାମୁଣ୍ଡିଆ ଯାତ୍ରୀକୁ ଯେବେ ଦେଖିବ, ତାକୁ କହିବ ମୁଁ ଆଜି ରାତିରେ ଗାଁର ଏଇ କୁଡ଼ିଆ ଘରେ ରହୁଛି, ତାକୁ ମୋ ପାଖକୁ ଘେନି ଆସିବ।
ସେ ରାତିଟି ଗଲା, ଏଲସା ଆସିଲା ନାହିଁ। ତେଣୁ ଏଫିମ୍ ପୁଣି ଚାଲିଲା। ବାଟରେ ତାହାକୁ ଦେଖେ ତାକୁ ପଚାରୁଥାଏ,
ଏ ବାଟେ ଜଣେ ଚନ୍ଦାମୁଣ୍ଡିଆ ବୁଢ଼ା ଯାତ୍ରୀ ଯାଉଥିବାର ଦେଖିଛ କି?
କିନ୍ତୁ କେହି ସେଭଳି ଯାତ୍ରୀ ଦେଖିବାର କହିଲେ ନାହିଁ। ଏଫିମ୍ ଆଶ୍ଚର୍ଯ୍ୟ ହୋଇଗଲା। ଏଲସା ଗଲା କୁଆଡ଼େ? ଶେଷରେ ସେ ବିଚାର କଲା, ଏଲସା ଆଗରେ ଯାଉଥାଉ ବା ପଛରେ ଆସୁଥାଉ, ଓଡ଼ିଶା ବନ୍ଦରରେ ସମସ୍ତେ ଜାହାଜରେ ବସିବେ। ସେଠାରେ ବନ୍ଦରରେ ହେଉ ନହେଲେ ଜାହାଜରେ ହେଉ, ନିଶ୍ଚୟ ଆମର ଭେଟ ହେବ। ଏହା ବିଚାରି ସେ ଆଉ ଏଲସା କଥା ନ ଭାବି ଚାଲିଲା। ବାଟରେ ଆଉ ଜଣେ ତୀର୍ଥଯାତ୍ରୀଙ୍କ ସଙ୍ଗେ ଏଫିମ୍ର ସାକ୍ଷାତ ହେଲା। ତାଙ୍କ ମୁଣ୍ଡରେ ଲମ୍ବ ବାଳ ଥିଲା ଓ ତା ଉପରେ ସେ ଟୋପିଟିଏ ପିନ୍ଧିଥିଲେ। ତାଙ୍କ ପୋଷାକ ଓ ଆକାର ପ୍ରକାରରୁ ଏଫିମ୍ ଅନୁମାନ କଲା ଯେ ସେ ଜଣେ ଧର୍ମଯାଜକ ହୋଇଥିବେ। ଏଥିପୂର୍ବରୁ ସେ ଥରେ ତୀର୍ଥ କରି ଆସିଥିଲେ, ପୁଣି ଯାଉଛନ୍ତି। ଏଫିମ୍ ତାଙ୍କ ସାଥିରେ ରାତିଟି କଟାଇଲା। ସକାଳୁ ଦୁହେଁ ଯାକ ବାଟ ଚାଲିଲେ। ସେ ଦୁହେଁ ନିରାପଦରେ ଓଡ଼ିଶାରେ ପହଞ୍ଚିଲେ। 3 ଦିନ ପରେ ଜାହାଜ ଛାଡ଼ିବାର କଥା। ତେଣୁ ସେ ଦୁହିଁଙ୍କୁ ଓଡ଼ିଶାରେ ଅପେକ୍ଷା କରିବାକୁ ହେଲା। ଅନେକ ଯାତ୍ରୀ ଜାହାଜ ଅପେକ୍ଷାରେ ରହିଥାନ୍ତି। ଏଫିମ୍ ଅନେକ ଯାତ୍ରୀଙ୍କୁ ଏଲସାର ସମ୍ବାଦ ପଚାରିଲା, ମାତ୍ର କାହାରିଠାରୁ କିଛି ଖବର ପାଇଲା ନାହିଁ। ଏଫିମ୍ 5 ଟଙ୍କା ଦେଇ ବିଦେଶୀ ଯିବାର ଛାଡ଼ପତ୍ର ସଂଗ୍ରହ କଲା। ଜାହାଜରେ ଓଡ଼ିଶାଠାରୁ ଜେରୁଜେଲମ୍ ଯିବା ପାଇଁ 40 ଟଙ୍କା ଦେଇ ଟିକେଟ୍ କିଣିଲା। ଜାହାଜରେ ଗଲାବେଳେ ଖାଇବା ପାଇଁ କିଛି ରୁଟି ଓ ମାଛ ମଧ୍ୟ କିଣିଲା। ଯିବା ପାଇଁ ଭଡ଼ା ନ ଦେଇ ଟିକେଟ୍ ନ କରି କିପରି ଜେରୁଜେଲମ୍ ଯାଇହେବ, ସେ କୌଶଳ ଯାତ୍ରୀ ଜଣକ ଏଫିମ୍କୁ ଶିଖାଇଦେଲେ। ମାତ୍ର ଏଫିମ୍ ଏପରି ବିନା ଭଡ଼ାରେ ଯିବାକୁ ରାଜି ହେଲାନି। ସେ କହିଲା,
ମୁଁ ଭଡ଼ା ଦେଇ ଯିବାକୁ ଆସିଛି, ଭଡ଼ା ଦେଇଯିବି, ଠକିବି କାହିଁକି?
ଯଥା ସମୟରେ ଏଫିମ୍ ଓ ତାହାର ନୂଆ ସଙ୍ଗୀ ଜାହାଜରେ ବସିଲେ। ଜାହାଜ ଯାତ୍ରୀମାନଙ୍କୁ ଘେନି ସମୁଦ୍ରରେ ଗତି କଲା। ପ୍ରଥମ ଦିନଟି ଯାକ ପାଗ ଭଲ ଥିଲା। ଜାହାଜ ଧୀରସ୍ଥିର ଭାବରେ ଗତି କରୁଥିଲା। କିନ୍ତୁ ରାତ୍ରିରେ ପ୍ରବଳ ପବନ ସହିତ ବର୍ଷା ହେଲା। ସେଥିରେ ଜାହାଜ ଟଳମଳ ହେବାକୁ ଲାଗିଲା। ଜାହାଜ ଭିତରେ ପାଣି ପଶିଗଲା। ଲୋକେ ଭୟରେ କାତର ହୋଇ ପଡ଼ିଲେ। ସ୍ତ୍ରୀମାନେ କାନ୍ଦି ଉଠିଲେ। ଭୟାଳୁ ଲୋକମାନେ କେଉଁଠି ଆଶ୍ରୟ ନେବେ ସ୍ଥିର କରି ନପାରି ଜାହାଜରେ ଏଣେତେଣେ ଦୌଡ଼ିଲେ। ଏଫିମ୍ର ମଧ୍ୟ ଭୟ ହେଲା, କିନ୍ତୁ ସେ ସାହସ କରି ଗୋଟିଏ ସ୍ଥାନରେ ବସି ରହିଲା। ତା ପାଖକୁ ଲାଗି ଜଣେ ବୁଢ଼ା ବସିଥିଲା। ଦୁହେଁ ଯାକ ସେହିପରି ସେ ରାତି ଓ ତା ପରଦିନଟି କଟାଇଲେ। ତୃତୀୟ ଦିନ ଝଡ଼ ତୋଫାନ କମିଗଲା। ପଞ୍ଚମ ଦିନ ଜାହାଜ ଯାଇ କନଷ୍ଟାଣ୍ଟିନୋପଲ ବନ୍ଦରରେ ଲଙ୍ଗର ପକାଇଲା। କେତେକ ଯାତ୍ରୀ ଏଠାରେ ଓହ୍ଲାଇ
ସେଣ୍ଟ ସୋଫିଆଙ୍କ ଗିର୍ଜା ଦେଖିବାକୁ ଗଲେ। ଏହି ଗିର୍ଜା ସେତେବେଳକୁ ତୁର୍କମାନଙ୍କ ଅଧୀନରେ ଥାଏ। ଏଫିମ୍ ସହରକୁ ନ ଯାଇ ଜାହାଜରେ ରହିଲା। କେବଳ କିଛି ରୁଟି କିଣି ଆଣି ପାଖରେ ରଖିଲା। ଜାହାଜ ଏହି ବନ୍ଦରରେ ଦିନଟିଏ ରହି ପୁଣି ଚାଲିଲା। ଏହାପରେ ପଡ଼ିଲା ସ୍ମିର୍ନା ବନ୍ଦର ଓ ତାହାପରେ ଆଲେକ୍ଜାଣ୍ଡ୍ରା ବନ୍ଦର। ଶେଷରେ ଜାଫା ବନ୍ଦରରେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଗଲା। ଜାହାଜ ଉପରୁ କୂଳକୁ ଆସିଲା ବେଳେ ଲୋକେ ବଡ଼ ଭୟଭୀତ ହୋଇଥିଲେ, କାରଣ ଜାହାଜରୁ ଲୋକଙ୍କୁ ଡଙ୍ଗା ଉପରକୁ ଖସାଇ ଦିଆଯାଉଥିଲା। ଲହରୀରେ ଡଙ୍ଗା ଟଳମଳ ହେଉଥାଏ, ତେଣୁ ଲୋକେ ଠିକ୍ ଡଙ୍ଗାରେ ନ ପଡ଼ି ପାଣିରେ ପଡ଼ିଯିବାର ଆଶଙ୍କା ଥାଏ। ଦୁଇ ଜଣ ଲୋକ ପାଣିରେ ପଡ଼ି ଓଦା ହୋଇ ଯାଇଥିଲେ। ପରେ ସେମାନଙ୍କୁ ଡଙ୍ଗା ଉପରକୁ ଉଠାଇ ନିଆଯାଇଥିଲା। ଲୋକେ ଡଙ୍ଗାରେ ବସି ଜାହାଜଠାରୁ କୂଳକୁ ଯାଇ ସେଠାରେ ଓହ୍ଲାଉଥିଲେ। ଏହି ଜାଫାଠାରୁ ଜେରୁଜେଲମ ପର୍ଯ୍ୟନ୍ତ ପ୍ରାୟ 40 ମାଇଲ ରାସ୍ତା ଚାଲିକି ଯିବାକୁ ହୁଏ। ଯାହା ହେଉ, ଯାତ୍ରୀମାନେ କୂଳରେ ଓହ୍ଲାଇ ଚାଲିବାକୁ ଲାଗିଲେ। 3 ଦିନ ପରେ ସେମାନେ ଜେରୁଜେଲମରେ ପହଞ୍ଚିଲେ। ସେଠାରେ ସେମାନଙ୍କ ଛାଡ଼ପତ୍ର ଯାଞ୍ଚ କରାଗଲା ଓ ସେମାନେ ହୋଟେଲରେ ରହିଲେ। ଏଫିମ୍ ଖାଇସାରି ତାର ନୂଆ ସାଥୀଙ୍କ ସହିତ ସହରର କେତୋଟି ତୀର୍ଥ ଦର୍ଶନ କଲା। ପବିତ୍ର କବରର ଦ୍ୱାର ସେତେବେଳେ ଖୋଲା ନଥିଲା। ତେଣୁ ଦୁହେଁଯାକ ପାଟ୍ରିଆଟେଡ୍ ଗିର୍ଜାକୁ ଗଲେ। ଯାତ୍ରୀମାନଙ୍କ ମଧ୍ୟରୁ ସ୍ତ୍ରୀଲୋକମାନେ ଅଲଗା ହୋଇ ପାଦରୁ ଜୋତା କାଢ଼ି ବୃତ୍ତାକାରରେ ବସିଲେ। ସେହିପରି ପୁରୁଷମାନେ ଅଲଗା ବସିଲେ। ଜଣେ ଧର୍ମଯାଜକ ପାଦ ଧୋଇବାକୁ ଆସିଲେ। ସେ ପ୍ରତ୍ୟେକ ଯାତ୍ରୀର ପାଦ ଧୋଇ ପୋଛି ତାକୁ ଚୁମ୍ବନ କରୁଥିଲେ। ଅନ୍ୟାନ୍ୟ ଯାତ୍ରୀଙ୍କ ପରି ଏଫିମ୍ ପାଦକୁ ମଧ୍ୟ ସେ ଧୋଇ ପୋଛି ଚୁମ୍ବନ କଲେ। ସନ୍ଧ୍ୟାରେ ଓ ରାତ୍ରିରେ ଏଫିମ୍ ଗିର୍ଜାରେ ପ୍ରାର୍ଥନା କଲା। ଦୀପ ଜାଳି ବସାଇଲା ଓ ଗୋଟିଏ ଖାତାରେ ନିଜର ପିତାମାତାଙ୍କ ନାମ ଲେଖି ଧର୍ମଯାଜକଙ୍କୁ ଦେଲା। ଧର୍ମଯାଜକ ସେମାନଙ୍କ ପାଇଁ ଗିର୍ଜାରେ ପ୍ରାର୍ଥନା କରିବେ ବୋଲି ଏଫିମ୍ ତାଙ୍କୁ ଅନୁରୋଧ କଲା। ଗିର୍ଜାରେ ପ୍ରସାଦ ପାଇ ଦୁହେଁ ହୋଟେଲରେ ବିଶ୍ରାମ ନେଲେ। ପରଦିନ ଦୁହେଁଯାକ ଇଜିପ୍ଟର ମେରି ଗୁମ୍ଫା ଦେଖିବାକୁ ଗଲେ। କଥିତ ଅଛି, ମେରି ଏହି ଗୁମ୍ଫାରେ ରହି ତପସ୍ୟା କରିଥିଲେ। ଏଠାରେ ଦୀପ ଦେଇ ଦୁହେଁ ପ୍ରାର୍ଥନା କଲେ। ତହୁଁ ସେମାନେ ଆବ୍ରାହାମଙ୍କ ଆଶ୍ରମ ଦେଖିବାକୁ ଗଲେ। ଏହିଠାରେ ଆବ୍ରାହାମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜର ପୁତ୍ରକୁ ବଳି ଦେବାକୁ ବସିଥିଲେ, ଯେଉଁଠାରେ ଯୀଶୁଖ୍ରୀଷ୍ଟ ମେରି ମାଗଡେଲନଙ୍କୁ ଦର୍ଶନ ଦେଇଥିଲେ। ସେମାନେ ସେଠାକୁ ଗଲେ। ତାହାପରେ ଜେମ୍ସଙ୍କ ଗିର୍ଜାକୁ ଦୁହେଁଯାକ ଗଲେ। ଯାତ୍ରୀ ଜଣକ ଏଫିମ୍କୁ ପ୍ରତ୍ୟେକ ସ୍ଥାନ ଦେଖାଇ କେଉଁଠାରେ କେତେ ପଇସା ଦେବାକୁ ପଡ଼ିବ କହିଦେଉଥାନ୍ତି। ଦ୍ୱିପହର ବେଳକୁ ଦୁହେଁଯାକ ହୋଟେଲକୁ ଫେରିଆସି ଖାଇ ପିଇ ବିଶ୍ରାମ କରିବାକୁ ବାହାରିଲେ। ଏହି ସମୟରେ ଯାତ୍ରୀ ଜଣକ ନିଜର ଜିନିଷପତ୍ର ଖୋଜୁ ଖୋଜୁ ପାଟି କରି କହିଲେ, ମୋର ଟଙ୍କା ମୁଣିଟି କିଏ ନେଇଗଲା? ସେଥିରେ 23 ଟଙ୍କା ଥିଲା, ଦୁଇ ଖଣ୍ଡ 10 ଟଙ୍କିଆ ନୋଟ୍ ଓ ବାକି ରେଜା। ସେ ବହୁତ ଦୁଃଖ ପ୍ରକାଶ କଲେ, କିନ୍ତୁ କିଛି ପ୍ରତିକାରର ଉପାୟ ନ ଦେଖି ଚୁପ୍ ହୋଇ ରହିଗଲେ ଓ କିଛି ସମୟ ପରେ ଶୋଇବାକୁ ଗଲେ। ଏଫିମ୍ ବିଛଣାରେ ପଡ଼ି ରହି ଭାବିବାକୁ ଲାଗିଲା, ଏ ଯାତ୍ରୀର ଟଙ୍କା ଯେ କେହି ଚୋରାଇ ନେଇଥିବ ସେ କଥା ଅସମ୍ଭବ। ତା ପାଖରେ ଆଦୌ ଟଙ୍କା ଥିଲା ବୋଲି ମୋର ବିଶ୍ୱାସ ହେଉନାହିଁ। ଯେତେ ଜାଗାକୁ ଆମେ ଯାଇଛୁ ସବୁଠାରେ ସେ ମୋତେ ପଇସା ଦେବାକୁ କହିଛି, କିନ୍ତୁ ନିଜେ କେଉଁଠାରେ କିଛି ଦେଇନାହିଁ। ପୁଣି ମୋଠାରୁ ଟଙ୍କାଟିଏ ଧାର ନେଇଛି। ତା ପାଖରେ ଯଦି ଟଙ୍କା ଥିଲା ମୋଠାରୁ ଧାର ନେଲା କାହିଁକି? କିଛି ସମୟ ପରେ ଏଫିମ୍ ପୁଣି ଭାବିଲା, ଗୋଟାଏ ଲୋକର ଚରିତ୍ର ବିଷୟରେ ଏପରି ଧାରଣା କରିବା ପାଇଁ ମୋର କି ଅଧିକାର ଅଛି? ପର ବିଷୟରେ ଏପରି ଚିନ୍ତା କରିବା ହେଉଛି ଅନ୍ୟାୟ। ନା, ମୁଁ ଆଉ ତା କଥା ଭାବିବି ନାହିଁ। କିନ୍ତୁ ଏଫିମ୍ ସେଇ ଯାତ୍ରୀ ବିଷୟରେ ଚିନ୍ତା ନ କରି ବେଶୀ ବେଳ ରହିପାରିଲା ନାହିଁ। ସେ ଭାବିଲା, ଲୋକଟା ପଇସା ବିଷୟରେ ଏଡ଼େ ସାବଧାନ, ତାର ଟଙ୍କା ଚୋରି ଯାଆନ୍ତା କିପରି? ତା ପାଖରେ କିଛି ନଥିଲା, ମିଛରେ ଟଙ୍କା ଚୋରିଗଲା ବୋଲି କହୁଛି। ସେଦିନ ସନ୍ଧ୍ୟାରେ ଦୁହେଁ ରିକ୍ସେସନ୍ ଗିର୍ଜାରେ ପ୍ରାର୍ଥନାରେ ଯୋଗ ଦେବାକୁ ଗଲେ। ଏହି ଗିର୍ଜାରେ ପ୍ରଭୁ ଯୀଶୁଙ୍କର ସମାଧି ଅବସ୍ଥିତ। ଏଠାରେ ରୁଷିଆ, ଗ୍ରୀସ୍, ଆମେର୍ନିଆ, ତୁର୍କୀ ପ୍ରଭୃତି ନାନା ଦେଶର ଯାତ୍ରୀ ଥିଲେ। ଏଫିମ୍ ଲୋକ ଗହଳି ଭିତରେ ଫାଟକ ପାର ହୋଇଗଲା। ଜଣେ ଧର୍ମଯାଜକ ସେମାନଙ୍କୁ ବାଟ ଦେଖାଇ ନେଲେ। ଦୁଇ ପାଖରେ ତୁର୍କୀ ସୈନ୍ୟମାନେ ଜଗି ରହିଥାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରୁ ଅଣାଯାଇ ଯେଉଁଠାରେ ତୈଳ ମର୍ଦ୍ଦନ କରାଯାଇଥିଲା, ଧର୍ମଯାଜକ ଏମାନଙ୍କୁ ସେହି ସ୍ଥାନକୁ ନେଇ ଆସିଲେ। ସେଠାରେ 10ଟି ବଡ଼ ବଡ଼ ଦୀପ ଜଳୁଥିଲା। ଧର୍ମଯାଜକ ଯାତ୍ରୀମାନଙ୍କୁ ପ୍ରତ୍ୟେକ ସ୍ଥାନର ମାହାତ୍ମ୍ୟ ବୁଝାଇଦେଲେ। ଏଫିମ୍ ସେଠାରେ ଗୋଟିଏ ଦୀପ ଦେଲା। ଏହାପରେ ଧର୍ମଯାଜକ ଏମାନଙ୍କୁ ଡାହାଣ ପାଖର ପାହାଚ ବାଟେ ଗୋଲଗୋଥାକୁ ନେଇଗଲେ। ଏହିଠାରେ କ୍ରୁଶ ଥିଲା। ଏଫିମ୍ ଏଠାରେ ପ୍ରାର୍ଥନା କଲା, ଯେଉଁଠାରେ ଭୂଇଁ ଫାଟି ଦୁଇ ଫାଳ ହୋଇଥିଲା। ଧର୍ମଯାଜକ ସେ ସ୍ଥାନଟି ଦେଖାଇଦେଲେ। ଏହାପରେ ଯେଉଁଠାରେ ଯୀଶୁଙ୍କର ପାଦ ଓ ହାତ କ୍ରୁଶରେ କଣ୍ଟା ଦ୍ୱାରା ବିଦ୍ଧ କରାଯାଇଥିଲା, ସେ ସ୍ଥାନଟି ଏଫିମ୍ ଦେଖିଲା। ସେ ଆଡ଼ାମାନଙ୍କର ସମାଧାନ ଦେଖିବାକୁ ପାଇଲା। କଥିତ ଅଛି, ଏହିଠାରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆଡ଼ାମାନଙ୍କ ଅସ୍ଥି ଉପରେ ପଡ଼ିଥିଲା। ଯେଉଁ ପଥର ଉପରେ ଯୀଶୁଖ୍ରୀଷ୍ଟଙ୍କୁ ବସାଇ ତାଙ୍କର ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଯାଇଥିଲା, ଏଫିମ୍ ସେହି ପଥରକୁ ଦେଖିଲା। ଯେଉଁ ସ୍ତମ୍ଭରେ ଯୀଶୁଙ୍କୁ ବାନ୍ଧି ଦୁର୍ବୃତ୍ତମାନେ ପ୍ରହାର କରିଥିଲେ, ତାହାକୁ ଧର୍ମଯାଜକ ଦେଖାଇଦେଲେ। ସେଠାରେ ଗୋଟିଏ ପଥରରେ ଦୁଇଟି ଗାତ ଥିଲା। ଯୀଶୁଙ୍କର ପାଦ ଦୁଇଟି ଏହି ଗାତରେ ରଖାଯାଇଥିଲା ବୋଲି ଶୁଣାଯାଏ। ଧର୍ମଯାଜକ ଆଉ କିଛି ଦେଖାଇବାକୁ ଯାଉଥିଲେ, କିନ୍ତୁ ଏହି ସମୟରେ ଲୋକେ ଗୋଳମାଳ କରି ପ୍ରଭୁଙ୍କର ଗିର୍ଜା ଆଡ଼କୁ ଦୌଡ଼ୁଥିବାର ଦେଖାଗଲା। ସେତେବେଳକୁ ଗିର୍ଜାରେ ଲାଟିନ୍ ଭାଷାରେ ପ୍ରାର୍ଥନା ଶେଷ ହେଉଥିଲା ଓ ରୁଷିଆ ଭାଷାରେ ପ୍ରାର୍ଥନା ଆରମ୍ଭ ହେଉଥିଲା। ଏଫିମ୍ ଲୋକ ଗହଳି ଭିତରେ ପାହାଡ଼ ଗାତ୍ରରେ ଖୋଦିତ ସମାଧି ମନ୍ଦିରକୁ ଚାଲିଗଲା। ସଙ୍ଗୀ ଯାତ୍ରୀଟି ବିଷୟରେ ଏଫିମ୍ ଯଥେଷ୍ଟ ସନ୍ଦେହ ଥିଲା। ତେଣୁ ସେ ତାଠାରୁ ଦୂରରେ ରହିବାକୁ ଇଚ୍ଛୁକ ଥିଲା। କିନ୍ତୁ ସେ ଏଫିମ୍ର ପାଖ ଛାଡ଼ୁନଥିଲା। ସେ ଏଫିମ୍ ସହିତ ପବିତ୍ର ସମାଧି ମନ୍ଦିରର ପ୍ରାର୍ଥନା ସଭାକୁ ଗଲା। ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ହେଁ ଲୋକ ଗହଳି ହେତୁ ଯାଇପାରିଲେ ନାହିଁ। ଏତେ ଭିଡ଼ ହୋଇଥିଲା ଯେ ପାଦେ ଆଗକୁ ଯିବା ପାଇଁ ବା ପାଦେ ପଛକୁ ଯିବା କଷ୍ଟକର ଥିଲା। ଏଫିମ୍ ଆଗକୁ ଚାହିଁ ପ୍ରାର୍ଥନା କରୁଥାଏ। ମଝିରେ ମଝିରେ ନିଜ ଟଙ୍କା ଥାଳିଟି ଅଛି କି ନା ହାତ ମାରି ଦେଖୁଥାଏ। ତା ମନରେ ଦୁଇଟି କଥା ଜାଗି ଉଠୁଥାଏ। ପ୍ରଥମ କଥା, ଯାତ୍ରୀ ଜଣକ ତାକୁ ଠକିବାର ଚେଷ୍ଟା କରୁଛି କି ନା। ଦ୍ୱିତୀୟ କଥା, ଯଦି ଯାତ୍ରୀଟି ସତ କହିଥାଏ ଯେ ତାର ଟଙ୍କା ଚୋରି ଯାଇଛି, ତେବେ ଏଫିମ୍ର ଟଙ୍କା ଚୋରି ହୋଇଯିବା ବିଚିତ୍ର ନୁହେଁ। ଗିର୍ଜା ଭିତରେ ପବିତ୍ର ବେଦୀ ଉପରେ 36ଟି ଦୀପ ଜଳୁଥିଲା। ଏଫିମ୍ ଯାତ୍ରୀମାନଙ୍କ ଭିତରେ ଛିଡ଼ା ହୋଇ ବେଦୀ ଆଡ଼କୁ ଚାହିଁଥାଏ। ଏତିକି ବେଳେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିପାରିଲା। ଠିକ୍ ବେଦୀ ତଳକୁ ଲୋକମାନଙ୍କ ଆଗରେ ଜଣେ ବୃଦ୍ଧ ଲୋକ ଛିଡ଼ା ହୋଇଛି। ତା ଦେହରେ ଧୂସର ରଙ୍ଗର ଗୋଟିଏ କୁର୍ତ୍ତା। ମୁଣ୍ଡଟି ଠିକ୍ ଏଲସାର ମୁଣ୍ଡ ପରି ଚନ୍ଦା। ଏଫିମ୍ ଚିନ୍ତା କଲା, ଲୋକଟି ଠିକ୍ ଏଲସା ପରି ଦେଖାଯାଉଛି, କିନ୍ତୁ ସେ ଏଠାକୁ ଆସନ୍ତା କିପରି? ସେ ମୋ ପୂର୍ବରୁ ଆସିଥିବା ସମ୍ଭବ ନୁହେଁ। ଆମ ଜାହାଜ ଓଡେଶା ବନ୍ଦର ଛାଡ଼ିବା ଆଗରୁ ଆଉ ଗୋଟିଏ ଜାହାଜ ସପ୍ତାହକ ପୂର୍ବରୁ ଆସିଥିଲା। ସେ କେବେ ହେଲେ ସେ ଜାହାଜରେ ଆସିପାରି ନଥିବ। ଆମ ଜାହାଜର ସବୁ ଯାତ୍ରୀଙ୍କୁ ମୁଁ ଜଣ ଜଣ କରି ଦେଖିଛି, ସେଥିରେ ମଧ୍ୟ ସେ ଆସିନାହିଁ। ଲୋକଟି ବିଷୟରେ ଏଫିମ୍ ଏହିପରି ଚିନ୍ତା କରୁଥିବା ବେଳେ ସେ ତିନିଥର ପ୍ରଣିପାତ କଲା। ଥରେ ଉପରକୁ ଚାହିଁ ଭଗବାନଙ୍କ ଉଦ୍ଦେଶ୍ୟରେ, ଆଉ ଦୁଇଥର ଦୁଇ ପାଖରେ ଥିବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ସେ ଡାହାଣ ଆଡ଼କୁ ମୁହଁ ବୁଲାଇଲା ବେଳେ ଏଫିମ୍ ତାକୁ ସ୍ପଷ୍ଟ ଭାବରେ ଦେଖିପାରିଲା। ଲୋକଟି ଏଲସା ଛଡ଼ା ଅନ୍ୟ କେହି ନୁହେଁ। ଠିକ୍ ତାରି କୁଞ୍ଚୁକୁଞ୍ଚିଆ ଦାଢ଼ି, ତାରି ଆଖି, ତାରି ନାକ, ତାରି ମୁହଁ। ସେ ଯେ ଏଲସା, ଏଥିରେ ଏଫିମ୍ର କୌଣସି ସନ୍ଦେହ ରହିଲା ନାହିଁ। ନିଜର ଗ୍ରାମର ସଙ୍ଗୀକୁ ଦେଖିପାରି ଏଫିମ୍ ମନେ ମନେ ଆନନ୍ଦିତ ହେଲା। କିନ୍ତୁ ତାକୁ ଆଶ୍ଚର୍ଯ୍ୟ ଲାଗିଲା, ଏଲସା କିପରି ଆସି ତା ଆଗକୁ ପହଞ୍ଚିଗଲା। ସେ ଭାବିଲା, ଏଲସା ଧନ୍ୟ, ସେ ଆସି ଆଗରୁ ପହଞ୍ଚି ଯାଇଛି। ବୋଧହୁଏ କେହି ତାକୁ ବାଟ ଦେଖାଇ ଦେବାରୁ ସେ ସୁବିଧାରେ ଚାଲି ଆସିଛି। ଯାହା ହେଉ, ଏବେ ଗିର୍ଜାରୁ ବାହାରିଗଲା କ୍ଷଣି ତାକୁ ଭେଟିବି। ଏ ସାଥୀକୁ ଛାଡ଼ି ଏଲସା ସାଥିରେ ରହିଲେ ଭଲ ହେବ। କିପରି ଲୋକଙ୍କ ଆଗକୁ ଯାଇ ଦର୍ଶନ କରିହେବ, ସେ କଥା ସେ ମୋତେ କହିଦେଇ ପାରିବ। କାଳେ ଏଲସା କୁଆଡ଼େ ଚାଲିଯିବ, ସେଥିପାଇଁ ଏଫିମ୍ ତାକୁ ଚାହିଁ ରହିଥାଏ। ପୂଜା ଓ ପ୍ରାର୍ଥନା ଶେଷ ହେଲା ମାତ୍ରେ ଲୋକମାନେ ପବିତ୍ର ବେଦୀକୁ ସ୍ପର୍ଶ କରିବା ପାଇଁ ଅଧୀର ହୋଇପଡ଼ିଲେ। ଏଫିମ୍ର ଆଶଙ୍କା ଥାଏ, ଏ ଗୋଳମାଳରେ ତାର ଟଙ୍କା ଥଳିଟି କାଳେ କିଏ ନେଇଯାଇପାରେ। ସେ ଥଳି ଉପରେ ହାତ ରଖି ବାହାରକୁ ଚାଲି ଆସିଲା ଓ ଏଲସାକୁ ଖୋଜିଲା। ସେଠାରେ ନାନା ରକମର ଲୋକ ଥିଲେ। କେହି କେହି ଖାଉଥିଲେ, କେତେଜଣ ମଦ ପିଉଥିଲେ, କେତେକ ବହି ପଢ଼ୁଥିଲେ, ଆଉ କେତେକ ଶୋଇଥିଲେ। ସେ ଅନେକ ବେଳ ଯାଏ ଏଲସାକୁ ଖୋଜିଲା, ମାତ୍ର କୌଣସିଠାରେ ତାର ଦେଖା ପାଇଲା ନାହିଁ। ତେଣୁ ସେ ବାଧ୍ୟ ହୋଇ ଏକୁଟିଆ ହୋଟେଲକୁ ଫେରିଗଲା। ସେଦିନ ତାର ନୂଆ ସାଥୀ ଜଣକ ହୋଟେଲକୁ ଫେରିନାହିଁ। ସେ ଏଫିମ୍ଠାରୁ ଯେଉଁ ଟଙ୍କାଟି ଧାର ନେଇଥିଲା, ତାହା ମଧ୍ୟ ଫେରାଇ ଦେଇ ଗଲା ନାହିଁ। ଏହା ପରଦିନ ଏଫିମ୍ ପୁଣି ସେହି ଗିର୍ଜାର ପବିତ୍ର ବେଦୀ ପାଖକୁ ଗଲା। ସେଦିନ ଆଉ ଜଣେ ଯାତ୍ରୀ ତା ସାଙ୍ଗରେ ଯାଇଥିଲେ। ଜାହାଜରେ ଏହି ଯାତ୍ରୀଙ୍କ ସହିତ ତାର ପରିଚୟ ହୋଇଥିଲା। ଆଗକୁ ଯିବା ନିମନ୍ତେ ଏଫିମ୍ ବହୁତ ଚେଷ୍ଟା କରି ମଧ୍ୟ ବିଫଳ ହେଲା। ତେଣୁ ସେ ଗୋଟିଏ ଖମ୍ବ ପାଖରେ ଛିଡ଼ା ହୋଇ ପ୍ରାର୍ଥନା କଲା।
ଏଥର ମଧ୍ୟ ସେ ପବିତ୍ର ପୀଠର ନିକଟରେ ଏଲ୍ସା ଛିଡ଼ା ହୋଇଥିବାର ଦେଖିପାରିଲା। ତାର ହାତ ଦୁଇଟି ଆଗକୁ ପ୍ରସାରିତ ହୋଇଥିଲା ଓ ତାର ଚନ୍ଦାମୁଣ୍ଡଟି ଚକଚକ୍ ଦିଶୁଥିଲା। ଏଫିମ୍ ଭାବିଲା, ଆଜି ଏଲ୍ସାକୁ ଛାଡ଼ିବି ନାହିଁ। ସେ ଲୋକ ଭିଡ଼ ଠେଲି ଆଗକୁ ଗଲା, ମାତ୍ର ସେଠାରେ ଏଲ୍ସାର ଦେଖା ପାଇଲା ନାହିଁ। ତୃତୀୟ ଦିନ ମଧ୍ୟ ଏଫିମ୍ ଗିର୍ଜାକୁ ଯାଇ ଏଲ୍ସାକୁ ସେହିପରି ଛିଡ଼ା ହୋଇଥିବାର ଦେଖିଲା। ଅନ୍ୟ ଦିନ ପରି ତାର ହାତ ଦୁଇଟି ପ୍ରସାରିତ ହୋଇଥିଲା ଓ ଚନ୍ଦା ମୁଣ୍ଡଟି ଚକଚକ୍ ଦିଶୁଥିଲା। ଏଫିମ୍ ଭାବିଲା, ଆଜି ଯାଉଛି ଦ୍ୱାର ମୁହଁରେ ଜଗି ରହିବି। ସେ ବାହାରିଗଲା ବେଳେ ତାକୁ ନିଶ୍ଚୟ ଦେଖିବି। ଏହି ଦ୍ୱାର ଛଡ଼ା ଅନ୍ୟ ବାଟେ ଯିବାର ଉପାୟ ନାହିଁ। ଯିବ କୁଆଡ଼େ? ଏଫିମ୍ ଦ୍ୱାର ମୁହଁରେ ଜଗି ରହିଲା। ଅନେକ ଲୋକ ବାହାରିଗଲେ। ଏଫିମ୍ ସେମାନଙ୍କ ମୁହଁକୁ ଜଣ ଜଣ କରି ଦେଖିଲା। ଦ୍ୱିପହର ବେଳକୁ ଗିର୍ଜା ଘର ଖାଲି ହୋଇଗଲା, କିନ୍ତୁ ସେ ଏଲ୍ସାକୁ ଦେଖିପାରିଲା ନାହିଁ। ଜେରୁଜେଲମରେ ଦେଢ଼ ମାସ ରହି ଏଫିମ୍ ବେଥହାଲମ, ବେଥାନି, ଜର୍ଦ୍ଦନ ନଦୀ ପ୍ରଭୃତି ପବିତ୍ର ସ୍ଥାନ ସବୁ ଦେଖିଲା। ଘରକୁ ନେବା ପାଇଁ ସେ ପବିତ୍ର ଜର୍ଦ୍ଦନ ନଦୀକୁ କିଛି ଜଳ ଓ ମୃତ୍ତିକା ସଂଗ୍ରହ କଲା। 8ଟି ସ୍ଥାନରେ ସେ ନିଜର ନାମ ଖୋଳାଇ ତା ନାମରେ ପ୍ରାର୍ଥନା କରାଇବାର ବ୍ୟବସ୍ଥା କଲା। ଏହିପରି କରୁ କରୁ ତାର ଟଙ୍କା ପ୍ରାୟ ସରି ଆସିଲା। କେବଳ ଘରକୁ ଫେରିବାର ବାଟ ଖର୍ଚ୍ଚ ଥାଏ। ଜାଫା ପର୍ଯ୍ୟନ୍ତ ଚାଲି ଚାଲି ଆସି ସେ ସେଠାରେ ଜାହାଜରେ ବସିଲା। ଯଥା ସମୟରେ ଜାହାଜ ଓଡ଼ିଶା ବନ୍ଦରରେ ଲାଗିଲା। ପୁଣି ଓଡ଼ିଶାଠାରୁ ଚାଲି ଚାଲି ସେ ଘରକୁ ଯିବାକୁ ବାହାରିଲା। ତୀର୍ଥ କରି ଯିବାବେଳେ ଏଫିମ୍ ଯେଉଁ ବାଟେ ଆସିଥିଲା, ଠିକ୍ ସେଇ ବାଟରେ ସେ ଫେରିଲା। ଚାଲୁ ଚାଲୁ ସେ ମନେ ମନେ ଘର ବିଷୟ ଚିନ୍ତା କରୁଥାଏ। ସେ ଭାବିଲା, ପ୍ରାୟ ବର୍ଷେ ହେଲା ଘର ଛାଡ଼ି ଆସିଲିଣି। ଏଥି ଭିତରେ କେତେ ଘଟଣା ଘଟିଯାଇଥିବ। ଘରଟିଏ ତିଆରି କରିବାକୁ ଜଣକୁ ବର୍ଷ ବର୍ଷ ଲାଗିଯାଏ, ମାତ୍ର ତାକୁ ଭାଙ୍ଗିବା ପାଇଁ ଘଡ଼ିଏ ସୁଦ୍ଧା ଲାଗେ ନାହିଁ। ଏବେ ମୋର ଘରଦ୍ୱାର କିପରି ଥିବ? ପୁଅ କିପରି ଘର ଚଳାଉଛି? ଶୀତଦିନେ ଗୋରୁ ଗାଈ ଖାଇବାକୁ ପାଇଲେ କି ନା? ବସନ୍ତ ଋତୁଟି ଏ ବର୍ଷ କିପରି ହୋଇଥିଲା? ପୁଅ ଘରକୁ ଭଲ ରୂପେ କଲା କି ନା? ଏହିପରି ନାନା କଥା ତାର ମନେ ପଡ଼ୁଥାଏ। ଯେଉଁ ଗ୍ରାମ ନିକଟରେ ଏଫିମ୍ ଏଲିସାଠାରୁ ଅଲଗା ହୋଇଯାଇଥିଲା, ସେଠାରେ ସେ ପହଞ୍ଚି ଦେଖିଲା ଲୋକଙ୍କର ବହୁତ ପରିବର୍ତ୍ତନ ହୋଇଯାଇଛି। ସେତେବେଳେ ସେମାନେ ଖାଇବାକୁ ନ ପାଇ ରୋଗରେ ପଡ଼ି ମରୁଥିଲେ। ଏବେ କାହାରି ଅଭାବ ନାହିଁ। ଲୋକେ ବେଶ୍ ସୁଖରେ ଚଳୁଛନ୍ତି। ଗତ ବର୍ଷର ଦୁଃଖ କଷ୍ଟ ସେମାନଙ୍କ ମନରେ ଥିଲା ପରି ଜଣାପଡ଼ୁନାହିଁ। ଏହି ଗ୍ରାମର ଯେଉଁ ସ୍ଥାନରେ ଏଫିମ୍ ଏଲ୍ସାକୁ ଛାଡ଼ି ଚାଲିଯାଇଥିଲା, ସେ ଠିକ୍ ସେହି ସ୍ଥାନରେ ପହଞ୍ଚିଲା। ଗ୍ରାମ ଭିତରକୁ ସେ ପ୍ରବେଶ କଲାବେଳକୁ ଗୋଟିଏ ଝିଅ ଘରୁ ବାହାରି ପଡ଼ି ଦୌଡ଼ି ଆସି କହିଲା, ମଉସା, ଆମ ଘରକୁ ଆସ। ଏଫିମ୍ ଏହି ଡାକ ଶୁଣିଲା, ମାତ୍ର ନ ଶୁଣିଲା ପରି ଚାଲି ଯାଉଥିଲା। କିନ୍ତୁ ଝିଅଟି ତାକୁ ଯିବାକୁ ଦେଲା ନାହିଁ। ସେ ହସି ହସି ଏଫିମ୍ର କୁର୍ତ୍ତାକୁ ଧରି ତାକୁ ଘର ଆଡ଼କୁ ଟାଣି ଆଣିଲା। ଘର ଭିତରକୁ ଜଣେ ସ୍ତ୍ରୀ ଲୋକ ଓ ଗୋଟିଏ ପୁଅ ମଧ୍ୟ ବାହାରି ପଡ଼ି ଏଫିମ୍କୁ ଘରକୁ ଡାକିଲେ। ସ୍ତ୍ରୀ ଲୋକଟି କହିଲା, ଅଜା, ଆଜି ରାତିଟି ତୁମକୁ ଆମ ଘରେ ରହିବାକୁ ହେବ। ଏଫିମ୍ ଘର ଭିତରକୁ ଯାଇ ଭାବିଲା, ସେଦିନ ଏଲ୍ସା ପାଣି ପିଇବା ପାଇଁ ଏଇ ଘରକୁ ଆସିଥିଲା। ଏଠାରୁ ସେ କୁଆଡ଼େ ଗଲା, ଏମାନେ କହିପାରିବେ? ସ୍ତ୍ରୀ ଲୋକଟି ଏଫିମ୍ର ଥଳିଟି ତଳେ ରଖିଦେଇ ହାତ ମୁହଁ ଧୋଇବାକୁ ପାଣି ଦେଲା। ତାହାପରେ ଏଫିମ୍କୁ ଆସନରେ ବସାଇ ପିଠା, ଦୁଧ ପ୍ରଭୃତି ଖାଇବାକୁ ଦେଲା। ଜଣେ ଯାତ୍ରୀକୁ ଏପରି ଦୟା ଦେଖାଇଥିବାରୁ ଏଫିମ୍ ସେମାନଙ୍କୁ ପ୍ରଶଂସା କରି ଧନ୍ୟବାଦ ଦେଲା। କିନ୍ତୁ ସ୍ତ୍ରୀ ଲୋକଟି କହିଲା, ଯାତ୍ରୀମାନଙ୍କୁ ଘରକୁ ଡାକି ଆଣି ସେମାନଙ୍କୁ ଅଭ୍ୟର୍ଥନା କରିବାର ଗୋଟିଏ ବିଶେଷ କାରଣ ଅଛି। ଜୀବନ ଯେ ପ୍ରକୃତରେ କ'ଣ, ତାହା ଆମକୁ ଜଣେ ଯାତ୍ରୀ ଶିଖାଇ ଦେଇଛନ୍ତି। ଆମେ ଈଶ୍ୱରଙ୍କୁ ଭୁଲିଯାଇ ପଶୁ ପରି ଜୀବନ କାଟୁଥିଲୁ। ସେଥିପାଇଁ ଈଶ୍ୱର ଆମକୁ ଦଣ୍ଡ ଦେଇଥିଲେ। ଆମର ଜୀବନ ରହିନଥାନ୍ତା। ଗଲା ବର୍ଷ ଖରାଦିନକୁ ଆମର ଅବସ୍ଥା ଅତି ଶୋଚନୀୟ ହୋଇଥିଲା। ଆମର କିଛି ହେଲେ ଖାଇବାକୁ ନଥିଲା। ଘରେ ସମସ୍ତେ ରୋଗରେ ପଡ଼ିଥିଲୁ। କିଛି ଦିନ ଭିତରେ ଆମର ଜୀବନ ଯିବାରେ ସନ୍ଦେହ ନଥିଲା। କିନ୍ତୁ ଈଶ୍ୱର ଆମକୁ ସାହାଯ୍ୟ କରିବା ପାଇଁ ତୁମ ଭଳି ଜଣେ ଯାତ୍ରୀଙ୍କୁ ଏଠାକୁ ପଠାଇଦେଲେ। ସେ ପାଣି ମାଗିବାକୁ ଏଠାରେ ଆସି ପହଞ୍ଚିଲେ। ଆମର ଅବସ୍ଥା ଦେଖି ତାଙ୍କର ମନ ତରଳିଗଲା। ସେ ଏଠାରେ କେତେଦିନ ରହି ଆମର ସେବା କଲେ। ଆମକୁ ଖାଇବାକୁ ପିଇବାକୁ ଦେଇ ଆମର ପ୍ରାଣ ରକ୍ଷା କଲେ। ପୁଣି ଆମକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯେ ସାହାଯ୍ୟ କଲେ, ସେଟା ଅଲଗା। ଜମିତକ ବନ୍ଧକ ପଡ଼ିଥିଲା, ସେ ତାକୁ ମୁକୁଳାଇ ଆଣିଲେ। ଚାଷର ସୁବିଧା ପାଇଁ ଗୋଟିଏ ଗାଡ଼ି ଓ ଘୋଡ଼ା ମଧ୍ୟ କିଣିଦେଲେ। ଏହି ସମୟରେ ଜଣେ ବୁଢ଼ୀ ବାହାରି ପଡ଼ି କହିଲେ, ସେ ଯାତ୍ରୀଟି ମନୁଷ୍ୟ କି ଦେବଦୂତ ତାହା ଆମେ କହିପାରିବୁ ନାହିଁ। ତାଙ୍କର ଆମ ପ୍ରତି ଯେତିକି ପ୍ରେମ ସେତିକି ଦୟା। ଗଲାବେଳକୁ ସେ ଆମକୁ ତାଙ୍କର ନାମ ସୁଦ୍ଧା କହିଗଲେ ନାହିଁ। ତେଣୁ ଆମେ ତାଙ୍କ ନାମରେ ପ୍ରାର୍ଥନା ସୁଦ୍ଧା କରିପାରୁନାହୁଁ। ଏବେ ସୁଦ୍ଧା ସେଦିନର କଥା ମୋ ଆଖି ଆଗରେ ନାଚିଯାଉଛି। ସେଇଠି ମୁଁ ମଲା ପରି ପଡ଼ିଥିଲି। ଏଇ ସମୟରେ ସେ ଆସି ପହଞ୍ଚିଲେ। ତାଙ୍କର ମୁଣ୍ଡଟି ଚନ୍ଦା। ସେ ଆମକୁ ପାଣି ମାଗିଲେ। ମୁଁ ଏଡ଼େ ପାପୀ ଯେ ମୁଁ ଭାବିଲି, ଆମ ଅବସ୍ଥା ତ ଏପରି, ଏତିକି ବେଳେ ଏ ଲୋକଟା ଆସି କାହିଁକି ଏପାଖ ସେପାଖ ହେଉଛି? କିନ୍ତୁ ସେ ଆମର କେଡ଼େ ଉପକାର ନ କଲେ। ଆମର ଅବସ୍ଥା ଦେଖି ସେ ଚାଲି ନ ଯାଇ ନିଜର ଥଳିଟି ଏଇଠାରେ ରଖି ଖୋଲିଲେ। ଏହି ସମୟରେ ଛୋଟ ଝିଅଟି କହିଲା, ନାଇଁ ଆଈ, ସେ ଥଳିଟି ଆଗ ତଳେ ରଖିଥିଲେ, ପରେ ବେଞ୍ଚ ଉପରକୁ ନେଇ ଖୋଲିଲେ। ସେ ଘରର ପ୍ରତ୍ୟେକ ଏହିପରି ସେହି ଯାତ୍ରୀଙ୍କର ପ୍ରଶଂସା କରି କିଛି ନା କିଛି କହିଲେ। ସେ କ'ଣ କରିଥିଲେ, କେଉଁଠି ବସିଥିଲେ, କେଉଁଠି ଶୋଇଥିଲେ, କାହାକୁ କ'ଣ କହିଥିଲେ, ଏସବୁ ସେମାନେ ବର୍ଣ୍ଣନା କରିଗଲେ। ରାତି ହେବାରୁ ଘରର ମୁରବୀ ଘୋଡ଼ାରେ ବସି ଘରକୁ ଆସିଲେ। ସେ ମଧ୍ୟ ସେହି ଯାତ୍ରୀଙ୍କର ଗୁଣ ବର୍ଣ୍ଣନା କରି କହିଲେ, ଆମେ ନିଜର ପାପରେ ମରିବାକୁ ଯାଉଥିଲୁ, ସେ ଆସି ଆମକୁ ରକ୍ଷା କଲେ। ଆମର ଈଶ୍ୱରଙ୍କଠାରେ ବିଶ୍ୱାସ ନଥିଲା କି ମନୁଷ୍ୟଠାରେ ବିଶ୍ୱାସ ନଥିଲା, କିନ୍ତୁ ସେ ଆସି ଆମକୁ ସତ୍ୟର ପନ୍ଥା ଦେଖାଇ ଦେଇଗଲେ। ତାଙ୍କରି ଦୟାରୁ ଆମେ ଈଶ୍ୱରଙ୍କୁ ଚିହ୍ନି ପାରିଛୁ। ମଣିଷ ଭିତରେ ଯେ ମନୁଷ୍ୟତା ଥାଏ ତାହା ବୁଝିଛୁ। ଆମର ଜୀବନ ଓ ପଶୁର ଜୀବନ ଭିତରେ କିଛି ପ୍ରଭେଦ ନଥିଲା। ସେ ଆମକୁ ପୁଣି ମଣିଷ କରି ଯାଇଛନ୍ତି। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଖାଇ ପିଇ ସାରି ସମସ୍ତେ ଶୋଇବାକୁ ଗଲେ। ଏଫିମ୍ ମଧ୍ୟ ଶୋଇବାକୁ ଗଲା। ମାତ୍ର ତାର ଆଖିକୁ ନିଦ ଆସିଲା ନାହିଁ। ଘରର ଲୋକେ ଯେ ଏଲସାର ଏପରି ପ୍ରଶଂସା କରୁଛନ୍ତି ତାହା ସେ ଜାଣିପାରିଲା। ପୁଣି ସେ ଏଲସାକୁ ଜେରୁଜେଲମରେ ପବିତ୍ର ପୀଠ ଉପରେ ତିନିଥର ଦେଖିଥିବା ବିଷୟ ମନେ ପକାଇଲା। ସେ ଭାବିଲା, ଏଲସା ଏହିସବୁ କାମ କରି ମୋତେ ବଳିଗଲା। ଈଶ୍ୱର ମୋର ତୀର୍ଥ ଦର୍ଶନ ଗ୍ରହଣ କରିଛନ୍ତି କି ନା ସେ ବିଷୟରେ ସନ୍ଦେହ ଅଛି, କିନ୍ତୁ ଏଲସା ଯେ ତୀର୍ଥ ଦର୍ଶନର ଫଳ ପାଇଛି ଏଥିରେ କିଛି ସନ୍ଦେହ ନାହିଁ। ତା ଆରଦିନ ସକାଳେ ଏଫିମ୍ ସେମାନଙ୍କଠାରୁ ବିଦାୟ ନେଇଗଲା। ସେମାନେ ବଳେଇ ବଳେଇ ତାର ଥଳିରେ କିଛି ଖାଇବା ଜିନିଷ ଭର୍ତ୍ତି କରିଦେଲେ। ଏଫିମ୍ ନିଜ ଗାଁ ଆଡ଼କୁ ଚାଲିଲା। ସେତେବେଳକୁ ବସନ୍ତ ଋତୁ। ଗତ ବସନ୍ତ ଋତୁରେ ସେ ତୀର୍ଥ କରି ବାହାରିଥିଲା। ଠିକ୍ ବର୍ଷକ ପରେ ସେ ଘରକୁ ଆସିଲା। ଏଫିମ୍ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ପୁଅ ଘରେ ନଥିଲା, ହୋଟେଲକୁ ଯାଇଥିଲା। ସେଦିନ ତାର ମଦର ମାତ୍ରା ଟିକିଏ ବେଶୀ ହୋଇଥିଲା। ପୁଅ ଘରକୁ ଆସିବାରୁ ଏଫିମ୍ ତାକୁ ଘରର ହାଲଚାଲ ପଚାରିଲା। ଯାହା ଶୁଣିଲା ସେଥିରୁ ଜଣାଗଲା ଯେ ତାର ଅନୁପସ୍ଥିତିରେ ଘରେ ଘୋର ବିଶୃଙ୍ଖଳା ହୋଇଛି। ତୀର୍ଥକୁ ବାହାରିବା ବେଳେ ସେ ଯେଉଁ ଟଙ୍କା ଦେଇଯାଇଥିଲା ତାହା ଅପବ୍ୟୟରେ ଯାଇଛି। ଯେଉଁ ସବୁ କାମ କରିବାକୁ ସେ କହିଯାଇଥିଲା ସେସବୁ ହୋଇପାରି ନାହିଁ। ତେଣୁ ଏଫିମ୍ ବିରକ୍ତ ହୋଇ ପୁଅକୁ ଗାଳିଦେଲା। ପୁଅ ମଧ୍ୟ ଅଭଦ୍ର ଭାଷାରେ ବାପକୁ ଗାଳି ନ ଦେଇ ଛାଡ଼ିଲା ନାହିଁ। ସେ କହିଲା, ତୁ ଘରେ ରହି ଘର କଥା ବୁଝିଲୁ ନାହିଁ କାହିଁକି? ଟଙ୍କା ତକ ଧରି ଚାଲିଗଲୁ, ଏବେ ମୋ ଉପରେ ରାଗ କାହିଁକି? ଏହି ପ୍ରକାର ଉତ୍ତରରେ ଏଫିମ୍ ରାଗିଯାଇ ପୁଅକୁ ପ୍ରହାର କଲା। ଆରଦିନ ସକାଳେ ଏଫିମ୍ ଗ୍ରାମର ସରବରକାରଙ୍କ ପାଖରେ ପୁଅ ବିରୁଦ୍ଧରେ ଆପତ୍ତି କରିବାକୁ ବାହାରିଲା। ଏଲସାର ଘର ପାଖରେ ଏଫିମ୍ ଯାଉଥିବା ବେଳେ ତାର ସ୍ତ୍ରୀ ତାକୁ ଡାକି କହିଲା, ତୁମର ସବୁ ଭଲ ତ? ବୋଧହୁଏ ଜେରୁଜେଲମ ଯିବାରେ ତୁମର କିଛି ଅସୁବିଧା ହୋଇନାହିଁ। ଏଫିମ୍ ଉତ୍ତର କଲା,
ଈଶ୍ୱରଙ୍କ କୃପାରୁ ବାଟରେ ମୋର କିଛି ଅସୁବିଧା ଘଟିନାହିଁ। ନିରାପଦରେ ଜେରୁଜେଲମରେ ପହଞ୍ଚିଲି, ମାତ୍ର ବାଟରେ ଏଲସାଠାରୁ ଅଲଗା ହୋଇଗଲି। ଶୁଣିଲି ସେ ସୁଖରେ ଘରକୁ ଫେରି ଆସିଛି।
ଏଲସାର ସ୍ତ୍ରୀ ଗଳ୍ପ କରିବାକୁ ଭଲ ପାଏ। ସେ କହିଲା, ସେ ବହୁଦିନ ହେଲାଣି ଆସିଲେଣି। ଯାହା ହେଉ ଭଗବାନ ତାଙ୍କୁ ସୁଖରେ ଘରକୁ ଫେରାଇ ଆଣିଛନ୍ତି। ସେ ଘରେ ନଥିବାରୁ ମନ ବଡ଼ ଖରାପ ଲାଗୁଥିଲା। ଘର କାମ ଯେ ସେ ବେଶୀ କରନ୍ତି ସେ କଥା ନୁହେଁ, ତାଙ୍କର କାମ କରିବା ଦିନ ଗଲାଣି, କିନ୍ତୁ ଯେତେ ହେଲେ ସେ ହେଉଛନ୍ତି ଘରର ମୁରବୀ। ସେ ଘରେ ଥିଲେ ସବୁ ଭଲ। ଏବେ ସେ ଘରକୁ ଆସିବାରୁ ପୁଅର ମନ ବି ଭାରି ଖୁସି। ପୁଅ କ'ଣ କହେ ଶୁଣିଛ? ଆକାଶରେ ସୂର୍ଯ୍ୟ ନଥିଲେ ଯାହା, ବାପା ଘରେ ନଥିଲେ ତାହା। ଘରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କର ଭଲ ମନ୍ଦ ବୁଝନ୍ତି। ଏଫିମ୍ ପଚାରିଲା,
ଏଲସା ଏବେ ଘରେ ଅଛି?
ଏଲସାର ସ୍ତ୍ରୀ ଉତ୍ତର କଲା, ହଁ, ଘରେ ଅଛନ୍ତି। ଦିନରାତି ସେଇ ମହୁଫେଣା ସାଥିରେ ଲାଗିଛନ୍ତି। କିପରି ଛୁଆଗୁଡ଼ିକ ଶୀଘ୍ର ବଢ଼ିବେ ତାଙ୍କରି ସେଇ ଚିନ୍ତା। ଏ ବର୍ଷ କେଉଁଠି ଭଲ ମହୁମାଛି ହେବେ ବୋଲି ସେ କହୁଥିଲେ। ସେ କହନ୍ତି, ଭଗବାନ ଆମ ମହୁମାଛିଙ୍କୁ ଖୁବ୍ ବଳ ଦେଇଛନ୍ତି, ଭଗବାନଙ୍କର ଦୟା। ସେ
ଆମର ପାପ ଅନୁସାରେ ଆମକୁ ଦଣ୍ଡ ଦିଅନ୍ତି ନାହିଁ। ହଁ, ଆମ ଘରକୁ ଆସ, ତୁମକୁ ଦେଖିଲେ ସେ ଭାରି ଖୁସି ହେବେ। ଏଫିମ୍ ଅଗଣା ପାର ହୋଇ ମହୁମାଛି ବାକ୍ସ ପାଖକୁ ଗଲା। ସେତେବେଳକୁ ଏଲ୍ସା ତାର ମାଟିଆ କୁର୍ତ୍ତାଟି ପିନ୍ଧି ଗୋଟାଏ ଗଛ ମୂଳରେ ଛିଡ଼ା ହୋଇଥିଲା। ତାର ହାତ ଦୁଇଟି ପ୍ରସାରିତ, ଚନ୍ଦା ମୁଣ୍ଡ ଚକଚକ୍ ଦିଶୁଛି। ଜେରୁଜେଲମର ପବିତ୍ର ପୀଠ ପାଖରେ ସେ ଯେଉଁ ରୂପ ଦେଖୁଥିଲା, ଠିକ୍ ସେହି ରୂପ। ସେଠାରେ ଦୀପ ଆଲୁଅରେ ତାର ମୁହଁ ଯେପରି ଉଜ୍ଜ୍ୱଳ ଦିଶୁଥିଲା, ଏଠାରେ ମଧ୍ୟ ସେହିପରି ଦିଶୁଛି। ମହୁମାଛିମାନେ ତାକୁ ବେଢ଼ି ରହିଥିଲେ ହେଁ ତାକୁ ନାହୁଡ଼ ମାରିବାର କୌଣସି ଲକ୍ଷଣ ଦେଖାଯାଉନଥିଲା। ଏଫିମ୍ ଛାଡ଼ି ହୋଇ ଏଲ୍ସାକୁ ଚାହିଁ ଦେଖୁଥିଲା। ଏହି ସମୟରେ ଏଲ୍ସାର ସ୍ତ୍ରୀ ତାକୁ କହିଲା, ହେଇଟି ତୁମ ସାଙ୍ଗ ଆସିଛନ୍ତି। ଏଲ୍ସା ଆନନ୍ଦରେ ବୁଲିପଡ଼ି ଦାଢ଼ିରୁ ଧୀରେ ଧୀରେ ମହୁମାଛିମାନଙ୍କୁ ଉଡ଼ାଇ ଦେଇ ଏଫିମ୍ ପାଖକୁ ଆସି କହିଲା, ନମସ୍କାର, ନମସ୍କାର, ସୁବିଧାରେ ତୀର୍ଥଦର୍ଶନ କରିଆସିଲ? ଏଫିମ୍ ନମସ୍କାର ଜଣାଇ ଉତ୍ତର କଲା,
ହଁ, ମୋ ଦେହ ସେଠାକୁ ଯାଇଥିଲା, ଏକଥା ସତ। ତୁମ ପାଇଁ ପବିତ୍ର ଯର୍ଦ୍ଦନ ନଦୀରୁ କିଛି ପାଣି ଆଣିଛି, ଆମ ଘରକୁ ଗଲେ ନେଇ ଆସିବ। ମାତ୍ର ଭଗବାନ ମୋର ତୀର୍ଥଯାତ୍ରା ଗ୍ରହଣ।
ସେ ଆଉ କିଛି କହିବା ପୂର୍ବରୁ ଏଲ୍ସା କହିଲା, ସେ କଥା ଥାଉ, ଭଗବାନଙ୍କୁ ଧନ୍ୟବାଦ, ପ୍ରଭୁ ଯୀଶୁ ତୁମର ମଙ୍ଗଳ କରନ୍ତୁ। ଏଫିମ୍ ଟିକିଏ ରହିଯାଇ ପୁଣି କହିଲା,
ମୋର ଦେହ ସେଠାକୁ ଯାଇଥିଲା, କିନ୍ତୁ ମୋର ଆତ୍ମା ଯାଇଥିଲା କି ନା କହିପାରିବି ନାହିଁ।
ଏଲ୍ସା କଥାଟା ଉଡ଼େଇ ଦେଇ କହିଲା, ସେ କଥାର ବିଚାର ଭଗବାନ କରିବେ, ତାହା ଆମର କାମ ନୁହେଁ। ଏଲ୍ସା ଯେଉଁଠାରେ ରହିଯାଇଥିଲା, ଏଫିମ୍ ଫେରିଲା ବେଳେ ସେହିଠାରେ ରହିଥିଲା ବୋଲି କହିଲା କ୍ଷଣି ଏଲ୍ସା ଚମକି ଉଠିଲା। ସେ ଏଫିମ୍କୁ ବେଶୀ କିଛି କହିବାକୁ ନ ଦେଇ କହିଲା, ଭାଇ, ସବୁ ଭଗବାନଙ୍କ କାମ, ମଣିଷ ନିଜେ କିଛି କରିପାରେ ନାହିଁ। ଭଗବାନ ଯାହା କରାନ୍ତି ମଣିଷ ତାହା ହିଁ କରେ। ଆଚ୍ଛା, ଘରେ ବସ, ଟିକିଏ ମହୁ ଖାଇଯିବୁ। ଘର ଭିତରେ ବସି ଦୁହେଁ ଦୁଃଖ ସୁଖ ହେଲେ। କିନ୍ତୁ ଏଫିମ୍ ବାଟରେ କିପରି ଅଭ୍ୟର୍ଥନା ପାଇଥିଲା ଓ ଏଲ୍ସା ବିଷୟରେ ଯାହା ଶୁଣିଥିଲା ତାହା କହିଲା ନାହିଁ। ଜେରୁଜେଲମର ଗିର୍ଜା ଭିତରେ ସେ ଯାହା ତାକୁ ତିନିଥର ଦେଖିଥିଲା ତାହା ମଧ୍ୟ କହିଲା ନାହିଁ। ସେ କେବଳ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇଲା। ସେ ଏବେ ବୁଝିପାରିଲା ଯେ ଭଗବାନଙ୍କ ପାଖରେ ମାନସିକ କରି ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାର ପ୍ରଧାନ ପନ୍ଥା ହେଉଛି ଜୀବନ ଥିବା ଯାଏ ଅନ୍ୟ ପ୍ରତି ସ୍ନେହ ପ୍ରକାଶ କରିବା ଓ ପରର ଉପକାର କରିବା। ଏହା ହିଁ ହେଉଛି ପ୍ରକୃତ ତୀର୍ଥଯାତ୍ରା। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।